ତୃତୀୟ ଅଧ୍ୟାୟ ତମର ଅଛି ଉଦ୍ୟୋଗ ବିକାଶ। ଉଦ୍ୟୋଗ ବିକାଶ ବିଷୟରେ ଆମେ ଆଜି ପଢ଼ା ଆରମ୍ଭ କରିବା ପିଲାମାନେ। ତ ଉଦ୍ୟୋଗ ବିକାଶ ହେଉଛି ଗୋଟେ ଅର୍ଥନୀତି ସମ୍ପର୍କିତ ଗୋଟେ ବହୁତ ସୁନ୍ଦର ଚାପ୍ଟର, ସୁନ୍ଦର ବିଷୟ ଗୋଟେ, ଯେଉଁଥିରେ କି ଆମର ଆତ୍ମନିର୍ଭରଶୀଳତା, ଆମ ବେକାରୀ ସମସ୍ୟା, ଆମେ ଯେଉଁ ଦାରିଦ୍ର୍ୟ, ବେକାରୀ ସବୁ ସମସ୍ୟା ବିଷୟରେ ଆମେ ପଢ଼ିଲେ, ତ ସେଠି ସେଇ ସମସ୍ୟାକୁ ଆମେ କେମିତି ସମାଧାନ କରିପାରିବା, ହେଲା, ସେଇ ସମସ୍ୟାକୁ ଆମେ କେମିତି ସମାଧାନ କରିପାରିବା, ସେଇଟା ଏଇ ଚାପ୍ଟର ଅଛି। ଯଦି ତମେ ଏଇ ଚାପ୍ଟରରେ ଯାହା ପଢ଼ିବ ତାକୁ ଯଦି କାର୍ଯ୍ୟରେ ଲଗେଇ ପାରିବ, ତାହେଲେ ଆମ ଦେଶରେ ଦାରିଦ୍ର୍ୟ ଆଉ ବେକାରୀ ସମସ୍ୟାଟା କମିଯିବ। ହୁଏତ ସମ୍ପୂର୍ଣ୍ଣ ଭାବରେ ନ ଇଏ ହେଇପାରେ, କିନ୍ତୁ ସମସ୍ୟା ଟିକେ କମିଯିବ, ବହୁତ ମାତ୍ରାରେ କମିଯିବ। କାହିଁକି? ଏଥିରେ ଆମେ କେଉଁଭଳି ଭାବରେ ଜଣେ, ତ ଏଇ ଯେଉଁ ଚାପ୍ଟରରେ ଆମେ କ'ଣ କରିପାରିବା ନା ବେକାରୀ ସମସ୍ୟା, ଦାରିଦ୍ର୍ୟ ସମସ୍ୟାର ସମାଧାନ ବିଷୟରେ କିଛି ଦିଆଯାଇଛି, ଯେଉଁଥିରେ କି ଆମ ଦେଶ କେମିତି ଆତ୍ମନିର୍ଭରଶୀଳ ହେଇପାରିବ, ସେଇ ବିଷୟରେ ଆମେ ପଢ଼ିବା ଟିକେ, ହେଲା। ତ ଏଠି ଦେଖ, ଉଦ୍ୟୋଗ ବିକାଶ, ଏଣ୍ଟରପ୍ରାଇଜ ଡେଭଲପମେଣ୍ଟ, ପ୍ରଥମ ପାଠରେ ଅଛି ଔଦ୍ୟୋଗିକରଣ ବା ଏଣ୍ଟରପ୍ରିନିୟରସିପ୍। ଏଣ୍ଟରପ୍ରିନିୟରସିପ୍, ଏଣ୍ଟ୍ରୋ ନାହିଁ, ସେଇଟା ଏଣ୍ଟରପ୍ରିନିୟରସିପ୍, ହେଲା, ଏଣ୍ଟରପ୍ରିନିୟରସିପ୍। ତ ଏଇଟା କ'ଣ? ଔଦ୍ୟୋଗିକରଣ ବା ଉଦ୍ୟୋଗ ବିକାଶ କ'ଣ, ଔଦ୍ୟୋଗିକରଣ କ'ଣ, ଏଣ୍ଟରପ୍ରିନିୟରସିପ୍ କ'ଣ, ଆମେ ସେଇଟାକୁ ଜାଣିବା। ଉଦ୍ୟୋଗ କହିଲେ କ'ଣ ଅଛି? ଉଦ୍ୟୋଗ, ଔଦ୍ୟୋଗିକି, ଔଦ୍ୟୋଗିକରଣ ଏସବୁ କ'ଣ? ଦେଖ, ପ୍ରଥମେ ଆମେ ଦେଇଛୁ, ଦେଖ, ପ୍ରଥମରେ ଚାକିରି କିମ୍ବା ଅନ୍ୟାନ୍ୟ ବୃତ୍ତିଗତ କାର୍ଯ୍ୟକୁ ଛାଡ଼ି ନିଜସ୍ୱ ଉଦ୍ୟୋଗ ବା ବ୍ୟବସାୟ ପ୍ରତିଷ୍ଠା କରିବା ପ୍ରକ୍ରିୟାକୁ ଔଦ୍ୟୋଗିକରଣ ବା ଔଦ୍ୟୋଗିକୀ କୁହାଯାଏ। ଔଦ୍ୟୋଗିକରଣ ତା ମାନେ ଯାହା, ଔଦ୍ୟୋଗିକୀ ମଧ୍ୟ ସେଇଆ। ତ ଚାକିରି କିମ୍ବା ଅନ୍ୟାନ୍ୟ ବୃତ୍ତିଗତ କାର୍ଯ୍ୟକୁ ଛାଡ଼ି, ବୃତ୍ତିଗତ କାର୍ଯ୍ୟ ମାନେ ଯେମିତିକି ମାନେ ଚାକିରି ଯେଉଁଗୁଡ଼ାକ ଆମେ କ'ଣ କରୁଛେ, ଯେଉଁଟା ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବା ପ୍ରାଇଭେଟ୍ ସର୍ଭିସ୍ ଯେଉଁମାନେ କରୁଛନ୍ତି, ସାଲାରୀ ପାଉଛନ୍ତି, ହଁ, ଏସବୁ ଜିନିଷ ସବୁ ଚାକିରି ବା ଅନ୍ୟାନ୍ୟ ବୃତ୍ତି, ଅନ୍ୟାନ୍ୟ ଧନ୍ଦାମୂଳକ ଯେଉଁ ଚାକିରି ଗୁଡ଼ାକ ଅଛି, ହଁ, ତାକୁ ଛାଡ଼ିଦେଲା ପରେ ତମେ ନିଜସ୍ୱ ବ୍ୟବସାୟ ପ୍ରତିଷ୍ଠା କରିବ। ନିଜସ୍ୱ ବ୍ୟବସାୟ ନା ବୁଝିହେଲାନି? ବୁଝିହେଲାନି କିରେ? ବୁଝିହେଲାନି? ଆଉ ପଚାରିବ ନା ଆଉ। ଧର ମୁଁ ଏବେ କ'ଣ ଅଛି, ମୋର ବୃତ୍ତିଗତ କାର୍ଯ୍ୟ କ'ଣ? ଟିଚିଂ ଦେବା ନା, ପାଠ ପଢ଼ା, ଶିକ୍ଷକତା। ହଁ, ଶିକ୍ଷକତା ଗୋଟେ ବୃତ୍ତିଗତ କାର୍ଯ୍ୟ। ମୋର ବୃତ୍ତି କ'ଣ? ଶିକ୍ଷକତା କରିବା। ତ ଚାକିରି ମାନେ ଯେଉଁଟା ଆମେ ଗଭର୍ଣ୍ଣମେଣ୍ଟ, ଯେଉଁଟା ସରକାରୀ ଚାକିରି ଯେଉଁଟା ଦେଉଛନ୍ତି ବା ପ୍ରାଇଭେଟରେ ତମେ ଯେଉଁଟା ଯାଇକି ଜବ୍ କରୁଛ, ଇଞ୍ଜିନିୟରିଂ ହଉ, ଡକ୍ଟର ହଉ, ହଁ, ତମେ ଯେମିତିକି ଆମର ଭୋକେସନାଲ୍ ଟିଚର ହୁଅନ୍ତୁ, ଧନ୍ଦାମୂଳକ ଶିକ୍ଷା ସେଇଟା, ବୁଝିପାରୁଛ? ସଫ୍ଟୱେୟାର ଇଞ୍ଜିନିୟର ହୁଅନ୍ତୁ, ଏଗୁଡ଼ାକ ସବୁ ଆମର କ'ଣ? ବୃତ୍ତିଗତ କାର୍ଯ୍ୟ। ତ ବିଭିନ୍ନ ପ୍ରକାର ଚାକିରି ଯେଉଁଟା ତମେ କହୁଛ କି ଚାକିରି, ସେ ଗଭର୍ଣ୍ଣମେଣ୍ଟ ମାନେ ଡିପାର୍ଟମେଣ୍ଟ ହଉ ବା ପ୍ରାଇଭେଟ ବା ଯେଉଁ ବେସରକାରୀ ସଂସ୍ଥା ହଉ, ସର୍ଭିସ୍ କରିଛନ୍ତି। କ'ଣ କରୁଛି? ମୁଁ ସର୍ଭିସ୍ କରୁଛି। କ'ଣ? ମୁଁ କ୍ଲର୍କ ଅଛି। କ'ଣ? ମୁଁ ପିଓନ ଅଛି। କ'ଣ? ମୁଁ ଅଛି ଆକାଉଣ୍ଟାଣ୍ଟ ଅଛି। ବୁଝିପାରୁଛ? ଆରେ ବୁଝି ହେଉଛି କି ନାହିଁ? ଜୁନିୟର ଆସିଷ୍ଟାଣ୍ଟ ଅଛି, ତ ଏସ୍ ଅଛି, ଲୟର ଅଛି। ତେଣୁ ଇଏ ସବୁ ହେଉଛି କ'ଣ? ବୃତ୍ତିଗତ କାର୍ଯ୍ୟ। ଚାକିରି ବା ଅନ୍ୟାନ୍ୟ ବୃତ୍ତିଗତ କାର୍ଯ୍ୟକୁ ଛାଡ଼ିଦେଲା ପରେ, ଆଚ୍ଛା, ତମେ କ'ଣ କହିବ? ଜଣେ ଯଦି ଧର କ'ଣ ମାଛ ଚାଷ କଲେ, ତମେ ତାଙ୍କୁ ମାଛ ଚାଷ କରିକିରି ରୋଜଗାର କରୁଛନ୍ତି, ତମେ ତାଙ୍କୁ କହିବ କି ସେ ଚାକିରି କରିଛନ୍ତି ବୋଲି କହିବ? ଆର୍ମିରେ ଯିଏ କରୁଛନ୍ତି, ମାନେ ଡିଫେନ୍ସ ଡିପାର୍ଟମେଣ୍ଟରେ ଯିଏ ଜବ୍ କରୁଛନ୍ତି, ତମେ କ'ଣ କହିବ? ଚାକିରି କରୁଛନ୍ତି ବୋଲି କହିବ ନା? ହଁ କି ନାହିଁ ରିତେଶ? ଚାକିରି କରିଛନ୍ତି ବୋଲି କହିବ ତ? ଏଁ ନା ନାଇଁ? କ'ଣ କହିବ? ଯଦି ତମ ଭାଇ ଜଣେ ସଫ୍ଟୱେୟାର ଇଞ୍ଜିନିୟର ଅଛନ୍ତି, ତମେ ତାଙ୍କୁ କ'ଣ କହିବ? ଚାକିରି କରିଛନ୍ତି ବୋଲି କହିବ ତ? ମେକାନିକାଲ ଇଞ୍ଜିନିୟର ଅଛନ୍ତି, ଚାକିରି କରିଛନ୍ତି ବୋଲି କହିବ ତ? ହେଁ, କିନ୍ତୁ ତମ ଗାଁରେ ଜଣେ କିଏ ଦୋକାନ ଦେଇଛନ୍ତି, କ'ଣ କହିବ? ଚାକିରି କରିଛନ୍ତି କହିବ? ଦୋକାନ ଦେଇଛନ୍ତି, ହଁ କି ନାହିଁ? ଅର୍ଥାତ୍ ତାଙ୍କର ସେଇଟା ଗୋଟେ ନିଜସ୍ୱ ପ୍ରତିଷ୍ଠାନ, ନିଜସ୍ୱ ବ୍ୟବସାୟ ଗୋଟେ। ଆଚ୍ଛା, ତମେ ଯଦି ସପୋଜ ଆମେ କହିବା କି କ'ଣ ଯେଉଁଟା ଧାନ ଚାଷ କରୁଛନ୍ତି, ଆମେ କ'ଣ କହିବା? ଚାଷ କରୁଛନ୍ତି ବୋଲି କହିବା, ହଁ କି ନାହିଁ? ତାହେଲେ ବୁଝିପାରିଲ ଚାକିରି ଆଉ ଯେଉଁ ବୃତ୍ତିଗତ କାର୍ଯ୍ୟ, ବିଭିନ୍ନ ପ୍ରକାର ବୃତ୍ତିଗତ କାର୍ଯ୍ୟ। ବୃତ୍ତିଗତ କାର୍ଯ୍ୟ କହିଲେ ଆମେ ହେଉଛି ସେ ଚାକିରିକୁ ମେନଲି ବୁଝୁଥାଏ। କିନ୍ତୁ ବୃତ୍ତି କହିଲେ ମଧ୍ୟ ତମର ବୃତ୍ତି କ'ଣ? ଆମେ ଚାଷ କରିକିରି ପେଟ ପୋଷୁଛୁ। କିନ୍ତୁ ଏଇ ଯେଉଁ କ୍ଷେତ୍ରରେ, ଏଇ ଚାପ୍ଟରକୁ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ତ ଆମେ ଚାକିରି କିମ୍ବା ଅନ୍ୟାନ୍ୟ ବୃତ୍ତିଗତ କାର୍ଯ୍ୟ ଅର୍ଥ କିଏ କୋଉଠି କାହା ଅଧୀନରେ ଚାକିରି କରିଛନ୍ତି, କାର୍ଯ୍ୟ କରୁଛନ୍ତି, କାହାର ଗୋଟେ ଅଧୀନସ୍ଥ ହେଇକିରି କାର୍ଯ୍ୟ କରିବା, ସରକାରଙ୍କ ଅଧୀନରେ ହେଉ ବା ବେସରକାରୀ ସଂସ୍ଥାର ଅଧୀନରେ ହେଉ। ବୁଝିପାରୁଛ କି ନାହିଁ? ତ ସେଠି ଯେତେବେଳେ ଆମେ କୌଣସି କାର୍ଯ୍ୟ କରୁଛେ, ଆମେ ତାକୁ କହିବା ଚାକିରି କରୁଛନ୍ତି ବା ବୃତ୍ତିଗତ କାର୍ଯ୍ୟ ସେଇଟାକୁ କହିବା। କିନ୍ତୁ ଆକୁ ଛାଡ଼ିଦେଲେ ପିଲାମାନେ ଦେଖ, ଚାଷ କରିବା ବି ଗୋଟେ ବୃତ୍ତି, ମାଛ ଚାଷ କରିବା ବି ଗୋଟେ ବୃତ୍ତି, ଯେଉଁ ଷ୍ଟାଚୁ ତିଆରି କରିବା ବି, ମୂର୍ତ୍ତିକାର ହେବା ଯେଉଁଟା, ହଁ, ତାକୁ ମଧ୍ୟ କରିକିରି ପେଟ ପୋଷିବା, ସେଇଟା ବି ଗୋଟେ ବୃତ୍ତି। ବାସନକୁସନ ତିଆରି କରିବା, ସେଇଟା ବି ଗୋଟେ ବୃତ୍ତି। ସବୁ ଗୁଡ଼ାକ ବୃତ୍ତି। କିନ୍ତୁ ଏଠି ହେଉଛି ତମେ ବୁଝିବ ପର୍ଟିକୁଲାରଲି, ଏହାର ଅର୍ଥ ସର୍ଭିସ୍ କରିବା, କାହା ଅଧୀନରେ ଆମେ କୌଣସି କାର୍ଯ୍ୟ କରିବା ଆଉ ତା ପାଇଁ ଦରମା ପାଇବା, କମ୍ ବହୁତ ଯାହା ବି ହଉ। ବୁଝିପାରିଲ? ତାକୁ ଛାଡ଼ିଦେଲେ ନିଜସ୍ୱ ଉଦ୍ୟୋଗ ବା ବ୍ୟବସାୟ ପ୍ରତିଷ୍ଠା କରିବା ପ୍ରକ୍ରିୟାକୁ ଔଦ୍ୟୋଗିକରଣ ବା ଔଦ୍ୟୋଗିକ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ମୁଁ ଟିଚର ଅଛି, ମୁଁ ସେଇଟା ଚାକିରି କଲି ବା ମୁଁ ବୃତ୍ତିଗତ କାର୍ଯ୍ୟ ହେଲା। କିନ୍ତୁ ଯଦି ମୁଁ ଗୋଟେ କୋଚିଂ ସେଣ୍ଟର କରିବି ଆଉ ସେ କୋଚିଂ ସେଣ୍ଟରରେ କିଛି ବ୍ୟକ୍ତିଙ୍କୁ ଆଣିକିରି, କିଛି ଲୋକଙ୍କୁ ଆଣିକିରି ଜବ୍ ଦେବି, ତ ସେମାନେ କହିବେ ଯେ ମୁଁ ଗୋଟେ କୋଚିଂ ସେଣ୍ଟରରେ ଚାକିରି କରିଛି। କିନ୍ତୁ ମୁଁ କହିବି ଯେ କୋଚିଂ ସେଣ୍ଟର କରିଛି, ମୋର ସେଇଟା ବ୍ୟବସାୟିକ ପ୍ରତିଷ୍ଠାନ, ମୋର ନିଜର ଅନୁଷ୍ଠାନ ଗୋଟେ। ବୁଝିପାରିଲ କି ନାହିଁ? ତ ମୁଁ କାହା ଅଧୀନରେ ଚାକିରି କରିଲିନି, ମୁଁ କିଛି ଲୋକଙ୍କୁ ମୋ ଅଧୀନରେ ରଖିଲି, ତ ସେମାନେ କହିବେ ମୁଁ ଗୋଟେ କୋଚିଂ ସେଣ୍ଟରରେ ଜବ୍ କରିଛି। ତ କୋଚିଂ ସେଣ୍ଟର ଖୋଲାଯିବ ମାନେ ସେଥିରେ ପଢ଼େଇବା ପାଇଁ ବି ରହିବେ, କ୍ଲରିକାଲ କାମ କରିବା ପାଇଁ ବି ରହିବେ, ଆକାଉଣ୍ଟାଣ୍ଟ ବି ରହିବେ, ସୁଇପର ବି ରହିବେ, ୱାଚମ୍ୟାନ୍ ବି ରହିବେ, ସବୁ ରହିବେ ନା ନାହିଁ? ହଁ, କିଛି ଲୋକ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଯିବେ, କିଛି ଲୋକ ପିଲାଙ୍କ କଥା ମାନେ କେଉଁଠୁ ପିଲା ଆସିବେ, କେମିତି ନାଁ ଲେଖେଇବେ ତା କଥା ବୁଝିବେ, ସବୁ ଜିନିଷ ଅଛି। ତେଣୁ ସେମାନେ କହିବେ ଯେ ଆମେ ଗୋଟେ ଅନୁଷ୍ଠାନରେ କାର୍ଯ୍ୟ କରିଛୁ। କିନ୍ତୁ ଯିଏ କୋଚିଂ ସେଣ୍ଟରଟି କରିଥିବ, ସିଏ କ'ଣ କହିବ? ମୁଁ କୋଚିଂ ସେଣ୍ଟର କରିଛି। ତାଙ୍କର ନିଜସ୍ୱ ଅନୁଷ୍ଠାନ ସେଇଟା, ନିଜସ୍ୱ ପ୍ରତିଷ୍ଠାନ ସେଇଟା। ବୁଝିପାରିଲ କି ନାହିଁ? ଏବେ ଡିଫରେନ୍ସ ବୁଝିପାରିଲ ତ? ଏଇ ଯେଉଁ ଚାକିରି କିମ୍ବା ଅନ୍ୟାନ୍ୟ ବୃତ୍ତିଗତ ହେଉଛି କାହା ଅଧୀନରେ ଚାକିରି କରିବା। ନିଜସ୍ୱ ଉଦ୍ୟୋଗ ବା ବ୍ୟବସାୟ ପ୍ରତିଷ୍ଠା କରିବା ପ୍ରକ୍ରିୟାକୁ ଔଦ୍ୟୋଗିକରଣ ବା ଔଦ୍ୟୋଗିକୀ କୁହାଯାଏ। ହଁ, ଆଉ ଗୋଟେ ଜିନିଷ, ତମେ ଚାଷକୁ ମଧ୍ୟ କରିପାରିବ କ'ଣ ବୃତ୍ତି କହିପାରିବ ଚାଷକୁ। କିନ୍ତୁ ତମେ ଯଦି ଚାଷ କରୁଥିବ ବ୍ୟବସାୟ କରିବା ଉଦ୍ଦେଶ୍ୟରେ, ତମେ ଖାଲି ନିଜ ପେଟ ପୋଷିବା ପାଇଁ ଯଦି ମାନେ ଯେତିକି ତମର ରୋଜଗାର ହେଲା, ତମେ ଆଉ ତାକୁ ବ୍ୟବସାୟ କଲନି, କିଛି କଲନି, ସେଇଟା ବୃତ୍ତି। କିନ୍ତୁ ଯେତେବେଳେ ଆମେ ଚାଷ ମାନେ ଖାଦ୍ୟ ଶସ୍ୟ, କୌଣସି ଫଳ ଚାଷ କରିଲେ ବା ତମେ ଗଛ ମାନେ ଯେମିତି ଛୋଟ ଚାରା ବ୍ୟବସାୟ କଲ, ତ ସେଇଟା ବ୍ୟବସାୟରେ ଯିବ। ତମେ ଧାନ ଚାଷ କଲ, ନିଜ ଖାଇବା ପାଇଁ ରଖି ବାକି ତକ ବିକ୍ରି କଲ, ତାମାନେ ତମକୁ କ'ଣ କୁହାଯିବ? ଧାନ ବ୍ୟବସାୟୀ କୁହାଯିବ ନା ନାହିଁ? ଆରେ, ଧାନ ବ୍ୟବସାୟୀ କୁହାଯିବ ନା ନାହିଁ? ନଡ଼ିଆ ଗଛ ଲଗେଇଲ, ତମ ଘରର ଯେତିକି ଆବଶ୍ୟକ ହେଲା ତମ ଫ୍ୟାମିଲିର ତମେ ଖାଇଲ, ତାପରେ ବାକି ତକ ବିକ୍ରି କଲ, ନଡ଼ିଆ ବ୍ୟବସାୟୀ, କାଜୁ ବ୍ୟବସାୟୀ। ବୁଝିପାରୁଛ? ବୁଝିପାରିଲ ତ? ତେଣୁ ଖାଲି ଯଦି ଆମେ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଆମେ କରୁଥିବା, ସେଟାକୁ ଗୋଟେ ବୃତ୍ତି କୁହାଯିବ। କିନ୍ତୁ ଅଧିକ ଉପାର୍ଜନ ଆମେ ଯଦି କରିବାକୁ ଚାହିଁବା, ସେଇଟା ନିଜର ପ୍ରତିଷ୍ଠାନ ବା ଉଦ୍ୟୋଗ କୁହାଯିବ। ବୁଝିପାରିଲ କି ନାହିଁ? ବୁଝିପାରୁଛ ତ? ମାନେ ଅର୍ଥ ଆମେ ଜାଣିଛେ ସେ ଶବ୍ଦର ଅର୍ଥ, କିନ୍ତୁ ତାର ଯେତେବେଳେ ଏକ୍ସପ୍ଲାନେସନ୍ ଆମକୁ ଟିକେ ବୁଝିବା ପାଇଁ ଟାଇମ୍ ଲାଗିବ। ଏଇ ଚାପ୍ଟରଟା ସେଥିପାଇଁ ସମୟ ଲାଗେ। ଦୁଇଟା ଲାଇନ୍ ନା, ଦୁଇଟା ଲାଇନ୍ ଆମେ ବୁଝିଲେନି ଗୋଟେ ସେଣ୍ଟେନ୍ସ। ହଁ, ତ ଏଇଟାକୁ ଟିକେ ଡାଉଟ୍ ଆସେ ପିଲାଙ୍କ ମନରେ। ଡାଉଟ୍ ଆସିବାଟା ହିଁ ଭଲ। ତମେ ପଚାରିଲେ ହିଁ ମାନେ ଚାପ୍ଟରଟା ହିଁ ଇଣ୍ଟରେଷ୍ଟିଂ ହେବ। ଆଉ ମୁଁ ଯାହା କହିବି ତମେ ଶୁଣିଦେବ ପଳେଇବ ନାହିଁ। ତମେ ପଚାରିଲେ ହିଁ ଭଲ ଲାଗିବ। ଗୋଟେ ବ୍ୟାଚ୍ ପିଲା ଥିଲେ, ବହୁତ ହି ପଚାରୁଥିଲେ, ହେଲା। ତ ଭଲ ଲାଗୁଥିଲା, ତାଙ୍କ କ୍ଲାସ୍ଟା ବହୁତ ଏଣ୍ଟରଟେନିଂ ହେଉଥିଲା। ତେଣୁ ଚାକିରି କିମ୍ବା ଅନ୍ୟାନ୍ୟ ବୃତ୍ତିଗତ କାର୍ଯ୍ୟକୁ ଛାଡ଼ି ନିଜସ୍ୱ ଜଣେ ବ୍ୟକ୍ତି ଯଦି ନିଜର ଉଦ୍ୟୋଗ ବା ବ୍ୟବସାୟ ପ୍ରତିଷ୍ଠା କଲା, ତାମାନେ ଉଦ୍ୟୋଗର ଅର୍ଥ କ'ଣ? ବ୍ୟବସାୟ। ଉଦ୍ୟୋଗ ବା ବ୍ୟବସାୟ ହେଲା ପ୍ରତିଷ୍ଠା କରିବା ପ୍ରକ୍ରିୟାକୁ ଔଦ୍ୟୋଗିକରଣ ବା ଔଦ୍ୟୋଗିକୀ କୁହାଯାଏ। ତମେ ଯଦି ନିଜର ବ୍ୟବସାୟ ପ୍ରତିଷ୍ଠା କରିଲ ଅତ୍ୟଧିକ ଉପାର୍ଜନ କରିବା ପାଇଁ, ଆଉ ଅନ୍ୟ କିଛି ଲୋକଙ୍କୁ ତମ ପାଖରେ ରଖିକିରି କାର୍ଯ୍ୟ କରେଇଲ, ତମେ ଗୋଟେ ପ୍ରତିଷ୍ଠାନ, ତମେ ଗୋଟେ ଉଦ୍ୟୋଗ ସୃଷ୍ଟି କଲ, ତମେ ଗୋଟେ ଔଦ୍ୟୋଗିକୀ ସୃଷ୍ଟି କରିଲ ବା ଔଦ୍ୟୋଗିକରଣ ସେ ପ୍ରକ୍ରିୟାଟାକୁ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ କରିବା? ଯେଉଁ କାର୍ଯ୍ୟଟା ହେଉଛି ତମେ ଏଇସବୁ ଜବ୍ ଫବ୍କୁ ଛାଡ଼ିକିରି, କାହା ଅଧୀନରେ କାର୍ଯ୍ୟ କରିବାକୁ ଛାଡ଼ିକି ଯେତେବେଳେ ନିଜେ ତମେ କୌଣସି କାର୍ଯ୍ୟ କରିଲ, ତାକୁ ଆମେ ଉଦ୍ୟୋଗ ବା ବ୍ୟବସାୟ କହିଲେ। ସେଇ ବ୍ୟବସାୟ ପ୍ରତିଷ୍ଠା କ'ଣ ସାଙ୍ଗେ ସାଙ୍ଗେ ହେଇଯିବ? ତାର ଗୋଟେ ପ୍ରୋସେସ୍ ଦେଇ, କିଛି ଷ୍ଟେପ୍ସ ଦେଇକି ଯିବ, କିଛି ବ୍ୟବସ୍ଥା ଦେଇକି। ଆରେ, ମୁଁ ଯଦି ଧାନ ଚାଷ କରିବି, ଧାନ ବ୍ୟବସାୟ କରିବି, ତ ମୁଁ କ'ଣ ନିଜ ଫ୍ୟାମିଲି ପାଇଁ ଯେତିକି, ମାନେ ନିଜର ଯେତିକି ଦରକାର, ଯେତେ ଯେମିତି ଚାଷ କରୁଥିଲି, ଯେତେବେଳେ ମୁଁ ବ୍ୟବସାୟ କରିବା ପର୍ପଜରେ କରିବି, ସେମିତି କରିବି କି? ମୁଁ ଅଧିକ ଉନ୍ନତ ଧରଣର ବିହନ ଆଣିବି, ତା ପାଇଁ ଅଧିକ ଭଲ ସାର ଆଣିବି, ଜୈବିକ ଖତ ଆଣିବି, ପଇସା ଟିକେ ଇନଭେଷ୍ଟମେଣ୍ଟ କରିବି ବା ଲୋନ୍ କିଛି କରିବି, କିଛି ଲୋକଙ୍କୁ କାର୍ଯ୍ୟରେ ଲଗେଇବି। ନା ଏକୁଟିଆ ମୁଁ ଏକୁଟିଆ ଚାଷ କରୁଥିଲି, ମୋ ଘରେ ପାଞ୍ଚ ଜଣ ଅଛନ୍ତି, ଖାଇକିରି ଆରାମରେ ରହିଯାଉଥିଲେ। କିନ୍ତୁ ମୁଁ ଯେତେବେଳେ ବ୍ୟବସାୟ କରିବା ପାଇଁ ଚେଷ୍ଟା କରିବି, ତ ନିଶ୍ଚିତ ଭାବରେ ମୋର ମ୍ୟାନ୍ ପାୱାର ଦରକାର, ପୁଞ୍ଜି ବି ଦରକାର, ଅର୍ଥ ବି ଦରକାର। ବୁଝିପାରିଲ ନା ନାଇଁ? ତ ସେଇ ସବୁ ଜିନିଷ ଯେତେବେଳେ ଦରକାର ହୁଏ ଆଉ ତମେ କୌଣସି କାର୍ଯ୍ୟ କରିବା ପାଇଁ ଚେଷ୍ଟା କର, ସେଇଟା ଗୋଟେ ବ୍ୟବସାୟ କୁହାଯାଏ, ସେଇଟା ଗୋଟେ ଉଦ୍ୟୋଗ କୁହାଯାଏ, ଯେଉଁଟାକି ତମର ଆବଶ୍ୟକତାକୁ ପୂରଣ କରିବା ସହିତ ଅଧିକ ଉପାର୍ଜନ ତମେ କରିପାରିବ। ବୁଝିପାରିଲ? ବୁଝିପାରିଲ କି ନାହିଁ? ତେଣୁ ତ ନିଜସ୍ୱ ଉଦ୍ୟୋଗ ବା ବ୍ୟବସାୟ ପ୍ରତିଷ୍ଠା କରିବା ପ୍ରକ୍ରିୟା। ବର୍ତ୍ତମାନ ମୁଁ ଧାନ ବ୍ୟବସାୟ ଯଦି କରିବାକୁ ଆରମ୍ଭ କଲି, ମୋତେ କିଛି ଷ୍ଟେପ୍ସ ଫଲୋ କରିବାକୁ ପଡ଼ିବ, କିଛି କାର୍ଯ୍ୟ କରିବାକୁ ପଡ଼ିବ। ସେଇଟା ଗୋଟେ ପ୍ରକ୍ରିୟା ହେଲା ନା ନାହିଁ? ହଁ, ମୁଁ ମୋର ଧର ଜମି ଅଳ୍ପ ଅଛି, କିନ୍ତୁ ମୁଁ ଚାହିଁଲି କି ଧାନ ବ୍ୟବସାୟ କରିବି ବା ବାଦାମ ବ୍ୟବସାୟ କରିବି, କିଛି କୌଣସି ଗୋଟେ ଚାଷ ରିଲେଟେଡ଼ ବ୍ୟବସାୟ କରିବି, ତାହେଲେ କ'ଣ କରିବାକୁ ଜଣେ ବ୍ୟକ୍ତି ଯଦି ଚାହିଁଲେ, ତାହେଲେ ସେଠି କ'ଣ କରିବେ? ସେ ଆଉ କିଛି ଲୋକଙ୍କର ଜମିକୁ କହିବେ, ମୋତେ ତମ ଜମି ଦିଅ, ତ ସେଥିରୁ ଯେତିକି ଚାଷ ବା ମୋର ବର୍ଷ ଶେଷରେ ତମେ ଯେତିକି ଚାହିଁବ ମୁଁ ତମକୁ ପଇସା ଦେବି। ବୁଝିପାରୁଛ କି ନାହିଁ? ଭାଗ ଚାଷ, ଯେଉଁଟା ଆମ ଗାଁରେ କୁହନ୍ତି ଭାଗ ଚାଷ। ବୁଝିପାରୁଛ ତ? ଭାଗ ଚାଷ ମାନେ ତମେ ଅନ୍ୟ ଜଣଙ୍କର ଜମି ନେଲ, ତାଙ୍କ ଜମିରେ ତମର ଅଳ୍ପ ଜମି ଯେହେତୁ ଅଛି ଆଉ ତମେ କିନ୍ତୁ ବ୍ୟବସାୟ କରିବାକୁ ଚାହୁଁଛ, ତ ସେଠି ତମେ କ'ଣ କରିବ ନା ଜମି ବି ତମକୁ ଲ୍ୟାଣ୍ଡ ବି ଦରକାର। ବୁଝିପାରୁଛ? କୌଣସି ଗୋଟେ ବ୍ୟବସାୟ କରିବା ପୂର୍ବରୁ ତମକୁ ଜମିର ଆବଶ୍ୟକତା ରହିଛି ପିଲାମାନେ। ତ ମାନେ ଭୂମି, ଖାଲି ଯେଉଁ ଆମେ ଜମି ମାନେ ଯେଉଁ ବିଲ ନୁହେଁ ଯେଉଁଠି ଚାଷ କରାଯିବ, ମୁଁ କହୁଛି ସବୁ ପ୍ରକାର ବ୍ୟବସାୟ କଥା। ତମେ ଧର ଗୋଟେ ଧାନ କଳ ତମେ ଷ୍ଟାର୍ଟ କରିବ ବା ତମେ ଚିନି କଳ ଷ୍ଟାର୍ଟ କରିବ, ପେପର ତମେ ତିଆରି କରିବ, କାଗଜ କଳ ତମେ କରିବ। ତ ସେଇ ଯେଉଁ କାରଖାନାଟା କରିବା ପାଇଁ ତମକୁ ପ୍ରୋସେସ୍ ଦେବା, ତାମାନେ ପ୍ରଥମେ କ'ଣ ଆମକୁ ଗୋଟେ ଜମି ଦରକାର, ମାନେ ଜାଗା ଦରକାର ନା ନାହିଁ? ଲ୍ୟାଣ୍ଡ ଦରକାର ନା ନାହିଁ? ହଁ, ତେଣୁ ଲ୍ୟାଣ୍ଡ ଗୋଟେ ତ ସେଇ ଯେଉଁ ପ୍ରୋସେସ୍, ଅର୍ଥ ଦରକାର, ଲୋକ କିଛି ଦରକାର, ସ୍ଥାନ ଦରକାର, ଆମକୁ ଜାଗା ଦରକାର। ସେ ଯେଉଁ ପ୍ରୋସେସ୍ ହେଲା, ଯେଉଁ ଷ୍ଟେପ୍ସ ଦେଇ ଗଲ, ସେଇ ପ୍ରକ୍ରିୟାକୁ ହିଁ ଆମେ କ'ଣ କହିବା? ଔଦ୍ୟୋଗିକରଣ ବା ଔଦ୍ୟୋଗିକୀ। ଯେଉଁ କାର୍ଯ୍ୟଟି କଲ ନିଜେ ଡିପେଣ୍ଡେଣ୍ଟ ହେବା ପାଇଁ, ନିଜ ଉପରେ ଆତ୍ମନିର୍ଭରଶୀଳ ହେବା ପାଇଁ, ତାକୁ ବ୍ୟବସାୟ ବା ଉଦ୍ୟୋଗ କୁହାଯାଏ। ଡିଫରେନ୍ସ ବୁଝିଗଲା ପିଲାମାନେ? ଯେଉଁ ୟାକୁ ଛାଡ଼ିକିରି ତମେ ଯେଉଁ କାର୍ଯ୍ୟ କରିଲ, ତାକୁ ବ୍ୟବସାୟ ବା ଉଦ୍ୟୋଗ କୁହାଯାଏ। ଏଇ କାର୍ଯ୍ୟଟି କରିବା ପାଇଁ ତମେ ଯେଉଁ ଯେଉଁ ବ୍ୟବସ୍ଥା କରିଲ ବା ଯେଉଁ ଯେଉଁ ଷ୍ଟେପ୍ସ ଦେଇକିରି, ଯେଉଁ ଯେଉଁ ମାଧ୍ୟମ, ଯାହା ଯାହା କାର୍ଯ୍ୟ କରିଲ ସେ ଜାଗାରେ ପହଞ୍ଚିବା ପାଇଁ, ସେଇ ପ୍ରକ୍ରିୟାକୁ ଔଦ୍ୟୋଗିକରଣ ବା ଔଦ୍ୟୋଗିକ ବା ଉଦ୍ୟୋଗ କରିବା ପାଇଁ, ବ୍ୟବସାୟକୁ କରିବା ପାଇଁ, ତାକୁ ରୂପ ଦେବା ପାଇଁ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ କାର୍ଯ୍ୟ କରାଯାଏ, ସବୁ ଯେଉଁ ପ୍ରୋସେସ୍ ଦେଇକିରି ତମେ କରିଲ, ତାକୁ ହିଁ ଔଦ୍ୟୋଗିକରଣ ବା ଔଦ୍ୟୋଗିକୀ କୁହାଯାଏ। ବୁଝିହେଲା କି? ଡେଫିନେସନ୍ ବୁଝିହେଲା? ତାପରେ ଯିବା, ବ୍ୟବସାୟ ବା ଉଦ୍ୟୋଗ ପ୍ରତିଷ୍ଠାତାକୁ କ'ଣ କୁହାଯାଏ? ଉଦ୍ୟୋଗୀ। ଜଣେ ବ୍ୟକ୍ତି ଯେଉଁ କାର୍ଯ୍ୟ ବା ଯେଉଁ ବ୍ୟବସାୟ କରିଲେ, ତାକୁ ଉଦ୍ୟୋଗ କୁହାଯାଏ। ଯିଏ ସେ କାର୍ଯ୍ୟଟି କରନ୍ତି, ସେ ବ୍ୟକ୍ତିଙ୍କୁ ଉଦ୍ୟୋଗୀ କୁହାଯାଏ। ସେ ଯେଉଁ ପ୍ରୋସେସରେ କରନ୍ତି, ସେ ପ୍ରକ୍ରିୟାଟାକୁ କୁହାଯାଏ ଔଦ୍ୟୋଗିକରଣ ବା ଔଦ୍ୟୋଗିକୀ। ବୁଝିହେଲା? ସେହିପରି ବ୍ୟବସାୟ ଓ ଔଦ୍ୟୋଗିକରଣ ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ ଉଦ୍ୟୋଗ କୁହାଯାଏ। ତ ଏଠି ଦେଖ, ସେହିପରି ବ୍ୟବସାୟ ବା ଔଦ୍ୟୋଗିକରଣ ପ୍ରକ୍ରିୟାର ପ୍ରକ୍ରିୟା କାର୍ଯ୍ୟକୁ କୁହାଗଲା, ଷ୍ଟେପ୍ସକୁ କୁହାଗଲା, ପ୍ରୋସେସକୁ କୁହାଗଲା ଔଦ୍ୟୋଗିକରଣ। ସେଇ ଔଦ୍ୟୋଗିକରଣ ପ୍ରକ୍ରିୟାର ପରିମାଣାତ୍ମକ ଏକକକୁ, ଅର୍ଥାତ୍ ତମେ ଯଦି କୌଣସି ଧାନ ଚାଷକୁ ଆମେ ଯଦି ଏକ୍ଜାମ୍ପଲ୍ ନେବା, ତମେ ଚାଷ କରିଲ, କରିଲା ପରେ ସେଇ ଜିନିଷଟାକୁ, ସେ କାର୍ଯ୍ୟଟି, ସେ ପ୍ରୋସେସକୁ କ'ଣ କୁହାଗଲା? ଔଦ୍ୟୋଗିକରଣ ବା ବ୍ୟବସାୟ କୁହାଗଲା। ଏବଂ ତମେ କ'ଣ କରିଲ ନା, ମାନେ ଯିଏ କରିଲା ତାକୁ କୁହାଗଲା ଉଦ୍ୟୋଗୀ। ଉଦ୍ୟୋଗ କ'ଣ ପିଲାମାନେ? ଉଦ୍ୟୋଗ ହେଉଛି ପରିମାଣାତ୍ମକ ରେଜଲ୍ଟ କ'ଣ ହେଲା? ତମେ ଯେଉଁ ଚାଷ କରିଲ, ଲାଭ ହେଲା ନା ଲସ୍ ହେଲା? ବୁଝିପାରୁଛ? ପରିମାଣ, ଫଳାଫଳ।
ଔଦ୍ୟୋଗିକରଣର ପ୍ରକ୍ରିୟାର ଯେଉଁ ଯେଉଁ କାର୍ଯ୍ୟ କରିଲ, ଲାଷ୍ଟକୁ ତମକୁ ରେଜଲ୍ଟ କ'ଣ ମିଳୁଛି, ଫଳ କ'ଣ ମିଳୁଛି, ଲାଭ ହେଉଛି ନା ଲସ୍ ହେଉଛି, କ୍ଷତି ହେଉଛି, ବୁଝିପାରୁଛ? ଆଉ କେତେ ଲାଭ ହେଉଛି, ତମେ କେତେ ଇନଭେଷ୍ଟମେଣ୍ଟ କରିଥିଲ, କେତେ ଖର୍ଚ୍ଚ କରିଥିଲ, କେତେ ତମର ଲାଭ ହେଉଛି, ସେଇ ଯେଉଁ ପରିମାଣକୁ, ଏତିକି ଟଙ୍କା ବା ଏତିକି ବସ୍ତା ଧାନ ତମକୁ ମିଳିଲା, ସେଇ ପରିମାଣାତ୍ମକ ପରିଣାମ, ସରି, ପରିଣାମ ମାନେ କ'ଣ? ଫଳାଫଳ। ଫଳାଫଳ ବୁଝିପାରିଲ? ପରିଣାମ ପରିମାଣ ପଢ଼ି ଦେଇଛି। ପରିଣାମାତ୍ମକ ଏକକକୁ ସେ ରେଜଲ୍ଟ ଯେଉଁ ହେଲା, ସେ ରେଜଲ୍ଟକୁ ତମେ କ'ଣ କହୁଛ? ଏତିକି ଟଙ୍କା ମୋର ଲାଭ ହେଲା, ଏତିକି ଧାନ ବସ୍ତା ମୋର ଲାଭ ହେଲା, ଏତିକି ଚାଷ ହେଲା, ସେଇଟା ହେଉଛି ଉଦ୍ୟୋଗ। ପ୍ରୋସେସ୍ ହେଉଛି ଔଦ୍ୟୋଗିକରଣ, ପ୍ରୋସେସ୍ର ଫଳାଫଳ ହେଉଛି ଉଦ୍ୟୋଗ, ଯିଏ କରୁଛି ଉଦ୍ୟୋଗୀ। ତିନିଟା ଜିନିଷ ଜାଣିଲ: ଉଦ୍ୟୋଗ, ଉଦ୍ୟୋଗୀ, ଔଦ୍ୟୋଗିକରଣ। ବୁଝିପାରିଲ ତ? ପ୍ରଥମେ ଉଦ୍ୟୋଗୀ ଆସିବ, ବ୍ୟକ୍ତି ନଥିଲେ କେମିତି ହବ? ତେଣୁ ପ୍ରଥମେ ବ୍ୟକ୍ତି, ଉଦ୍ୟୋଗୀ, ତାପରେ ପ୍ରକ୍ରିୟା କରିବ ଔଦ୍ୟୋଗିକରଣ, ଲାଷ୍ଟକୁ ଆସିବ ଉଦ୍ୟୋଗ। ମୋର ଉଦ୍ୟୋଗର ଫଳାଫଳ ହେଉଛି ଏଇଟା। ମୁଁ ଦିନକୁ 8 ଘଣ୍ଟା ପରିଶ୍ରମ କଲି, ଫଳାଫଳ ହେଉଛି A1 ପାଇବା। ଏକକ, ପରିଣାମାତ୍ମକ ଏକକ ହେଲା ମେଜରମେଣ୍ଟ କେମିତି ତମେ କଲ, ତମ ଲେବରକୁ ମେଜରମେଣ୍ଟ କେମିତି କରିଲ, ତମ ପରିଶ୍ରମକୁ ତମେ କେମିତି ମେଜରମେଣ୍ଟ କରିଲ। ଯେମିତିକି ଆମେ ଯଦି ଗୋଟେ ଲୁଗା ବୁଣିଲେ ତ ଦିନକୁ ମୁଁ ଏତିକି ହାତର ମାନେ କପଡ଼ା ସିଲେଇ କରିଛି କି କ'ଣ, ଏତିକିଟା ଡ୍ରେସ୍ ସିଲେଇ କରିଛି। ତ ଠିକ୍ ସେମିତି ଆମେ ଯେଉଁ ଲେବର କରୁଛେ, ପରିଶ୍ରମ କରୁଛେ, ତାକୁ ଆମେ କେମିତି ମାପିବା? ନା ଆମେ ପାଠ ପଢ଼ା ଷ୍ଟୁଡେଣ୍ଟ ଲାଇଫ୍ର ପରିଶ୍ରମକୁ ଆମେ ରେଜଲ୍ଟରେ ମାପିବା। ପରିଣାମ ତାର ହେଉଛି A1, A2, ବା ଆମେ ପଢ଼ିଲେନି, ଫେଲ୍ ହେଲେ, କିଛି ବି ହଉ, ସେଇଟା ହେଉଛି ପରିଣାମାତ୍ମକ ଏକକ। ଠିକ୍ ସେମିତି ବ୍ୟବସାୟୀ ବା ଉଦ୍ୟୋଗୀର ଯେଉଁ ପରିଣାମାତ୍ମକ ଏକକ ହେଉଛି ତାର ଉଦ୍ୟୋଗ ବା ଲାଭ କି ଲସ୍ ହେଲା। ବୁଝିପାରିଲ କି ନାହିଁ? ହେଲା, ନେକ୍ସଟ। ନିମ୍ନୋକ୍ତ ରେଖାଚିତ୍ରରେ ଉପରୋକ୍ତ ପ୍ରମୁଖ ଶବ୍ଦ ଗୁଡ଼ିକ ମଧ୍ୟରେ ଥିବା ବ୍ୟାକରଣଗତ ସମ୍ବନ୍ଧକୁ ଦର୍ଶାଯାଇଛି। ତ ଏଇ ଯେଉଁ ଶବ୍ଦ ଗୁଡ଼ିକ ପିଲାମାନେ ଆମେ ଦେଖିଲେ, ଔଦ୍ୟୋଗିକୀ ବା ଉଦ୍ୟୋଗକରଣ, ଉଦ୍ୟୋଗୀ, ପରିଣାମାତ୍ମକ ଏକକ ଉଦ୍ୟୋଗ, ଏଗୁଡ଼ାକ ସବୁ ତମକୁ ଏଇ ଚିତ୍ର ମାଧ୍ୟମରେ ଦେଖାଯାଇଛି। ଦେଖ, ତାର ଅର୍ଥ କ'ଣ ଆମେ ବୁଝି ସାରିଲେଣି, ତଥାପି ଦେଖିବା। ଉଦ୍ୟୋଗୀ ହେଲା କ'ଣ? ବ୍ୟକ୍ତି ବା ଉଦ୍ୟମୀ, ଯିଏ ଚେଷ୍ଟା କରିବ, ଯିଏ କାର୍ଯ୍ୟ କରିବ, କର୍ତ୍ତା। ବୁଝିପାରିଲ? ସେ ହେଲା କର୍ତ୍ତା। କର୍ତ୍ତା ନଥିଲେ କାର୍ଯ୍ୟ ହେଇପାରିବ କି? ତାହେଲେ ପ୍ରଥମେ କିଏ ଆସିବ? କର୍ତ୍ତା। ତାପରେ ଆସିବ ଔଦ୍ୟୋଗିକୀ ବା ଔଦ୍ୟୋଗିକରଣ, ସେଟା ହେଉଛି ପ୍ରକ୍ରିୟା ବା କାର୍ଯ୍ୟକ୍ରମ। ଯାହା ଯାହା ତମେ ବ୍ୟବସ୍ଥା କରିଲ ବ୍ୟବସାୟ କରିବା ପାଇଁ, ଉଦ୍ୟୋଗ କରିବା ପାଇଁ, ମାନେ କାର୍ଯ୍ୟଟି କରିବା ପାଇଁ ତମେ ଯାହା ଯାହା ବ୍ୟବସ୍ଥା କରିଲ, ଯେଉଁ ଯେଉଁ ଷ୍ଟେପ୍ସ ଦେଇ କଲ, ଯେଉଁ ଯେଉଁ କାମ କରିଲ, ସେ ପ୍ରକ୍ରିୟାକୁ, କାର୍ଯ୍ୟକ୍ରମକୁ, କ୍ରିୟାକୁ କ'ଣ କୁହାଗଲା? ଔଦ୍ୟୋଗିକୀ। ତାପରେ ଔଦ୍ୟୋଗିକ ତମେ କାର୍ଯ୍ୟ କଲା ପରେ ପରିଣାମ କ'ଣ ହେଲା, ଫଳାଫଳ କ'ଣ ହେଲା, ଲାଭ ହେଲା, ଲସ୍ ହେଲା, କମ୍ ଟଙ୍କା ହେଲା, ବେଶୀ ଟଙ୍କା ରୋଜଗାର କଲ, କମ୍ ରୋଜଗାର କଲ, କ୍ରିୟା ଫଳ ହେଉଛି ଉଦ୍ୟୋଗ। ବୁଝିପାରିଲ? ତାହେଲେ ପ୍ରଥମେ କିଏ ଆସିବ? ଉଦ୍ୟୋଗୀ, ତାପରେ ଔଦ୍ୟୋଗିକୀ, ତାପରେ ହେଉଛି ଉଦ୍ୟୋଗ। ତେଣୁ ଯଦି ତମେ ଷ୍ଟୁଡେଣ୍ଟ ଲାଇଫକୁ ଆମେ ରିଲେଟ୍ କରିବା, ଷ୍ଟୁଡେଣ୍ଟସ୍ ଆର୍ ଉଦ୍ୟୋଗୀ ହେଲା। ତମେ ଯୋଉ ପଢୁଛ, ଲେବର କରୁଛ ରାତି ଦିନ, ମିଡ୍ ନାଇଟ୍ ଅଏଲକୁ ବର୍ନ କରିକିରି, you are burning midnight oil to get A1। ହଁ, ତ ଏଠି ସେଇଟା ହେଲା ଔଦ୍ୟୋଗିକୀ, ତମର ପରିଶ୍ରମ। ତାପରେ ତମ ଯୋଉ A1 ପାଇବ ବା A2 ପାଇବ, ସେଇଟା ହେଲା ଉଦ୍ୟୋଗ ହେଲା। ଏବେ ଜାଣିପାରିଲ ତ? ଆରେ ହଁ କି ନାହିଁ? ଠିକ ଅଛି, ତାପରେ ଯିବା ନେକ୍ସଟ। ଏଇ ରେଖାଚିତ୍ର ବୁଝିହେଲା ପିଲାମାନେ? ଆ ପୂର୍ବରୁ ଆମେ ଡେଫିନେସନ ବୁଝି ଯାଇଥିଲେ ତ, ବୁଝିହେଲା କି ନାହିଁ? କାହାର ଅବୁଝା ଯଦି ଅଛି କୁହ, ଯିବା ନେକ୍ସଟ। ଉଲ୍ଲେଖଯୋଗ୍ୟ ଯେ ବହୁତ ହି ସୁନ୍ଦର ଚାପ୍ଟର ପିଲାମାନେ ଏଇଟା ହେଲା, ବହୁତ ସୁନ୍ଦର ଚାପ୍ଟର। ଆଉ ତମେ ରିଅଲ ଲାଇଫରେ ଆପ୍ଲାଏ କଲା ଭଳିଆ ହେଉଛି ଜିନିଷ ଏଇଟା ହେଲା। ଯେତେବେଳେ ଆମର ଝିଅ ପୁଅ ସମସ୍ତେ, ବହୁତ ସମସ୍ତଙ୍କ ପାଇଁ ଏଇଟା ଆମର ଆପ୍ଲିକେବୁଲ୍। ଖାଲି ବ୍ୟବସାୟ କହିଲେ ଯେ ପୁଅମାନେ କରିପାରିବେ ସେମିତି ନୁହେଁ। ତ ଉଲ୍ଲେଖ ଯୋଗ୍ୟ ଯେ ଉଦ୍ୟୋଗୀଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ବ୍ୟତୀତ ଔଦ୍ୟୋଗିକୀ ରୋଜଗାର ଓ ବୃତ୍ତିର ବହୁତ ହି ସୁନ୍ଦର ସୁନ୍ଦର ଅର୍ଥ ଅଛି ୟା ଭିତରେ ପିଲାମାନେ, ବିସ୍ତାର ଭଳି ଅନ୍ୟ ଦୁଇଟି ଆର୍ଥିକ କାର୍ଯ୍ୟର ଉନ୍ନତି କଳ୍ପେ ସୁଯୋଗ ସୃଷ୍ଟି କରିଥାଏ। କ'ଣ ଆମେ ପଢ଼ିଲେ? ଉଲ୍ଲେଖଯୋଗ୍ୟ ଯେ ଉଦ୍ୟୋଗୀଙ୍କୁ ମାନେ ବ୍ୟବସାୟୀଙ୍କୁ, ଯିଏ କାର୍ଯ୍ୟ କରିଥାଏ, ଯେଉଁ ବ୍ୟକ୍ତି ଉଦ୍ୟୋଗ କରିଥାଏ ବା ବ୍ୟବସାୟ କରିଥାଏ, ସେଇ ବ୍ୟକ୍ତିଙ୍କୁ ଆତ୍ମନିଯୁକ୍ତିର ସୁଯୋଗ ଦେବା ବ୍ୟତୀତ କିଏ ସୁଯୋଗ ଦିଏ? ଔଦ୍ୟୋଗିକୀ। ଔଦ୍ୟୋଗିକୀ କ'ଣ? ଯେଉଁ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ପ୍ରକ୍ରିୟା, ଯେଉଁ କାର୍ଯ୍ୟକ୍ରମ କରାଯାଉଛି କିଛି ରୋଜଗାର କରିବା ପାଇଁ, ସେଇ କାର୍ଯ୍ୟକ୍ରମଟି, ସେଇ ପ୍ରକ୍ରିୟାଟି ଯେଉଁ ବ୍ୟକ୍ତିଟି କରୁଛି, ଉଦ୍ୟୋଗୀଙ୍କୁ ଔଦ୍ୟୋଗିକୀ ବା ଔଦ୍ୟୋଗିକରଣ ଉଦ୍ୟୋଗୀଙ୍କୁ କେବଳ ଯେ ଆତ୍ମନିଯୁକ୍ତିର ସୁଯୋଗ ଦେଇଥାଏ, ତାଙ୍କୁ ହିଁ କେବଳ ଇଣ୍ଡିପେଣ୍ଡେଣ୍ଟ କରେଇଥାଏ, ସେଲ୍ଫ ଡିପେଣ୍ଡେଣ୍ଟ କରେଇଥାଏ, ଆତ୍ମନିର୍ଭରଶୀଳ କରେଇଥାଏ, ଆତ୍ମନିଯୁକ୍ତି ଦେଇଥାଏ, ବେକାରୀ ସମସ୍ୟାରୁ ରକ୍ଷା କରିଥାଏ, ତାହା ନୁହେଁ। ସେଟା କରିବା ସହିତ ଆଉ କ'ଣ କରିଥାଏ ନା ରୋଜଗାର ଓ ବୃତ୍ତିର ବିସ୍ତାର ଭଳି ଅନ୍ୟ ଦୁଇଟି ଆର୍ଥିକ କାର୍ଯ୍ୟର ଉନ୍ନତି କଳ୍ପେ ସୁଯୋଗ ସୃଷ୍ଟି କରିଥାଏ। ଆଉ କ'ଣ କରିଥାଏ? ରୋଜଗାର ଆଉ ବୃତ୍ତିର ବିସ୍ତାର ସେ କରିଥାଏ। ମୁଁ ଯେମିତି କହୁଥିଲି, କୋଚିଂ ସେଣ୍ଟର ଯଦି ଜଣେ କରିଲେ, ତ ସେ ସେଠି ତାଙ୍କ ସେଇ ଅନୁଷ୍ଠାନରେ, ତାଙ୍କର ସେଇ ପ୍ରତିଷ୍ଠାନରେ ବହୁତ ସାରା ବୃତ୍ତିର ପଦବୀ ଯେଉଁ ଆମେ କହୁଛେ, ବହୁତ ସାରା ପଦବୀ ସୃଷ୍ଟି ହେଲା। କିଏ ସାଇନ୍ସ ଟିଚର ରହିବ, କିଏ ମ୍ୟାଥ୍ ଟିଚର ରହିବ, କିଏ ଆର୍ଟ୍ସ ଟିଚର ରହିବ, କିଏ ସାଂସ୍କ୍ରିଟ ଟିଚର ରହିବେ, କିଏ ଅନର୍ସ ଟିଚର। ଧର କଲେଜକୁ ତୁମେ ଯିବ +2, +3, ସେଠି କିଏ ଅନର୍ସ ଟିଚର ରହିବେ, କୋ ଅପସନାଲ୍ କିଏ ନେବ, ସେଠି ଜଣେ ଆକାଉଣ୍ଟାଣ୍ଟ ରହିବେ, ପଇସା ପତ୍ର କଥା ବୁଝାବୁଝି କରିବେ, କାଗଜପତ୍ର କାମ ଜଣେ କରିବେ, ଆଡ଼ଭର୍ଟାଇଜମେଣ୍ଟ କିଏ କରିବେ, ପିଲାଙ୍କ ଆଡ଼ମିସନ୍ ଦାୟିତ୍ୱରେ କିଏ ରହିବେ, ମାନେ ଆମର ରିସେପସନିଷ୍ଟ କିଏ ରହିବେ, ଲୋକଙ୍କୁ ଯୋଗାଯୋଗ କରିବେ, ବୁଝେଇବେ କୋଚିଂ ସେଣ୍ଟରର ସିଲାବସ୍ କ'ଣ ଅଛି, କୋର୍ସ କ'ଣ ଅଛି, କୋର୍ସ ଫି କ'ଣ ଅଛି। କେତେ ଜଣ ଲୋକ, ଜଣେ କୋଚିଂ ସେଣ୍ଟର ଯଦି ଆରମ୍ଭ କରିଲେ କେତେ ଜଣ ଲୋକ ସେଠି ନିଯୁକ୍ତି ପାଇପାରିବେ ନା ନାହିଁ? ଏଇ ସୋ ଏଠି କ'ଣ ହେଉଛି ନା, ତାହେଲେ ଆମେ କ'ଣ ଜାଣିଲେ? ସେଇ ଯେଉଁ ଔଦ୍ୟୋଗିକୀ, ସେଇ ଯେଉଁ କାର୍ଯ୍ୟକ୍ରମଟି ଅନ୍ୟ ଲୋକଙ୍କ ପାଇଁ ବୃତ୍ତି ତିଆରି କରିଥାଏ, ବୃତ୍ତି ରୋଜଗାରର ପନ୍ଥା ତିଆରି କରିଥାଏ, ହଁ କି ନାହିଁ? ତ ଦୁଇଟା ଆର୍ଥିକ କାର୍ଯ୍ୟ ହେଲା ନା ନାହିଁ? ରୋଜଗାର କରିବା ଆଉ ବୃତ୍ତି, ପଦବୀ, ନିଯୁକ୍ତି ସୃଷ୍ଟି କରିବା, ଦୁଇଟା ଆର୍ଥିକ କାର୍ଯ୍ୟ, ଅର୍ଥ ସହିତ ଜଡ଼ିତ କାର୍ଯ୍ୟ ନା ନାହିଁ? ତ ଆର୍ଥିକ କାର୍ଯ୍ୟ ଦୁଇଟି, ତ ଏଇ ଦୁଇଟି ଆର୍ଥିକ କାର୍ଯ୍ୟର ଉନ୍ନତି କଳ୍ପେ ମାନେ ଉନ୍ନତି ନିମିତ୍ତ ସୁଯୋଗ ସୃଷ୍ଟି କରିଥାଏ। ବୁଝିପାରିଲ? ଗୋଟେ ଉଦ୍ୟୋଗୀ ଔଦ୍ୟୋଗିକୀ ମାଧ୍ୟମରେ, ବ୍ୟବସାୟିକ କାର୍ଯ୍ୟକ୍ରମ ମାଧ୍ୟମରେ ନିଜକୁ ଆତ୍ମନିର୍ଭରଶୀଳ କରାଇବା ସହିତ ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇପାରେ, ଅନ୍ୟମାନଙ୍କୁ ମଧ୍ୟ ବୃତ୍ତିରେ ଲଗେଇଥାଏ, ଅନ୍ୟମାନଙ୍କ ପାଇଁ ଆତ୍ମନିର୍ଭରଶୀଳ ହେବାର ସୁଯୋଗ ସୃଷ୍ଟି କରିଥାଏ। ଯେଉଁଟା ସରକାର ଯଦି ମାନେ ଯେତିକି ଚେଷ୍ଟା କରୁଛନ୍ତି ସେତିକି ନ କରିପାରୁଛନ୍ତି, ବେସରକାରୀ ସ୍ତରରେ ସେ ନିଯୁକ୍ତି ସୃଷ୍ଟି କରିବାରେ ସକ୍ଷମ ହୋଇଥାଏ, ହଁ କି ନାହିଁ? ବୁଝିହେଲା? ତାହେଲେ ଏଠି ଗୋଟେ ଉଦ୍ୟୋଗୀ କେତେ ବଡ଼ କାମ କରିପାରୁଛି। ନିଜେ ନିଜକୁ ବେକାରୀ ସମସ୍ୟାରୁ ମୁକ୍ତି କରିବା ସହିତ ଅନ୍ୟମାନଙ୍କୁ ବେକାରୀ ସମସ୍ୟାରୁ ମୁକ୍ତି କରୁଛି, ତାର ଜୀବନ ଧାରଣର ମାନକୁ ଉନ୍ନତି କରୁଛି, ତାକୁ ବିଭିନ୍ନ ସମସ୍ୟାରୁ ସମାଧାନ ଦେଖାଉଛି, ତାକୁ ଆର୍ଥିକ ଚିନ୍ତାରୁ ମୁକ୍ତି କରାଉଛି, ତାର ଯେଉଁ ସାମାଜିକ ସ୍ଥିତିକୁ ବଦଳାଇ ଦେଉଛି, ହଁ କି ନାହିଁ? ହଁ। ତ ଗୋଟିଏ ବ୍ୟବସାୟ କେମିତି ଆମେ ଦେଖିବା, ଏବେ ତ ମୁଁ କହିସାରିଲିଣି ଏକ୍ଜାମ୍ପଲ୍ ସହିତ ଦେଇକି। ଗୋଟିଏ ବ୍ୟବସାୟ ବା ଉଦ୍ୟୋଗ ଅନ୍ୟାନ୍ୟ ବ୍ୟବସାୟ ବା ଉଦ୍ୟୋଗ ସୃଷ୍ଟିକୁ ଆମନ୍ତ୍ରଣ କରିଥାଏ। ଇଏ ତ ଆମେ ଦେଖିଲେ କୋଚିଂ ସେଣ୍ଟରର ଆମେ ନେଇଗଲେ ଯେଉଁ ଏକ୍ଜାମ୍ପଲ୍। ତ ଗୋଟିଏ ବ୍ୟବସାୟ ବା ଉଦ୍ୟୋଗ ଆଉ ଗୋଟେ ବ୍ୟବସାୟକୁ ସୃଷ୍ଟି କରିଥାଏ କେମିତିକା? ଆରେ ସପୋଜ ମୁଁ ଗୋଟେ କାଗଜ କଳ, ପେପର ତିଆରି କରିବି, କାଗଜ କଳ ତିଆରି କରିବି, ମାନେ କରିବି ବୋଲି ଭାବିଲି। ତ ସେ ଯେଉଁ କାଗଜ ତିଆରି କରିବା ପାଇଁ ଆମର ଯାହା ଯାହା କଞ୍ଚାମାଲ ଦରକାର, ତ ଗୋଟେ ଲୋକକୁ କହିଲି ମୋତେ ବାଉଁଶ ଦେବୁ, ଆଉ ଗୋଟେ ଲୋକ କହିଲେ ସବାଇ ଘାସ ଦେବୁ, ଆଉ ଗୋଟେ ଲୋକକୁ କହିଲେ କୁଟା କାଠି। ସେ ଗୋଟେ ତାର ବ୍ୟବସାୟ ହେଇଗଲାନି କି? ଆଉ ଗୋଟେ ବ୍ୟବସାୟକୁ ସୃଷ୍ଟି କଲା। ତ ଗୋଟେ ଚାଷ ଆମେ କରିବା, ତ ସେଠି ସେ ଚାଷ ପାଇଁ କିଏ ସାର ଦେବ, କିଏ କ'ଣ ଦେବ, କିଏ ବିହନ ଦେବ, ବ୍ୟବସାୟ ସୃଷ୍ଟି ହେଲା ନା ନାହିଁ? ଜଣେ ବିହନ ସପ୍ଲାଇ କଲା ଉନ୍ନତମାନ, ଜଣେ ସାର ସପ୍ଲାଇ କଲା, ଜଣେ ଜୈବିକ ଖତ ଆଣିଲା। ବୁଝିପାରୁଛ କି ନାହିଁ? ଯଦି ମୋର ୱାଟର ଦରକାର, ମାନେ କ'ଣ ଯେଉଁ ପାଣିର ଜଳ ସେଚନର ସୁବିଧା ନାହିଁ, ଜଳର ସେଚନର ମାନେ ଜଳର ବ୍ୟବସ୍ଥା କରିବା ପାଇଁ ପୁଣି ଯାହା ଯାହା ଆମେ ଟ୍ୟୁବୱେଲ୍ ବସେଇବା କି କିଛି ବି ବସେଇବା, ତ ସେଇଟା ବି ଜଣେ ଆଣିକି ଇଏ କରିବ। ତାହେଲେ ଅଲଗା ବ୍ୟବସାୟ ସୃଷ୍ଟି ହେଲା କି ନାହିଁ? ବୁଝିପାରୁଛ କି ନାହିଁ?
ତ ଧର ମୁଁ ଗୋଟେ କୋଚିଂ ସେଣ୍ଟର ତିଆରି କଲି, ପିଲାଙ୍କ ପାଇଁ ବେଞ୍ଚ ଟେବୁଲ ଦରକାର ନା ନାହିଁ? ତାହେଲେ ଜଣେ ତିଆରି କରିକି ଦେବ ନା ନାହିଁ? ଲାଇଟ୍ ଫ୍ୟାନ୍ ଦରକାର ନା ନାହିଁ? ଗୋଟେ ଇଲେକ୍ଟ୍ରିକାଲ ମାନେ ଦୋକାନ ଆସିକି ଇଲେକ୍ଟ୍ରିକ୍ ଜିନିଷ ସବୁ ସପ୍ଲାଏ କରିବ ନା ନାହିଁ? ଆଉ ଗୋଟେ ବିଜନେସ୍ ସୃଷ୍ଟି ହେଲା, ହେଲା କି ନାହିଁ? ସିସି କ୍ୟାମେରା ଲାଗିବ କି ନାହିଁ? ଭଲ ଯଦି କୋଚିଂ ସେଣ୍ଟର ଗୋଟେ କରିବ, ଆରେ ହେବ କି ନାହିଁ? ସେଫ୍ଟି ପାଇଁ, ପିଲାମାନଙ୍କର ସେଫ୍ଟି ପାଇଁ, ହଁ, ହେବ କି ନାହିଁ? ତ ଯାହା ଯାହା ସବୁ ଦରକାର ଆସିବ ନା ନାହିଁ? ତାପରେ ସ୍ମାର୍ଟ ବୋର୍ଡ଼ ଦରକାର ହେବ, ନହେଲେ ହ୍ୱାଇଟ୍ ବୋର୍ଡ଼ ଦରକାର ହେବ, ନହେଲେ ବ୍ଲାକ୍ ବୋର୍ଡ଼ ଦରକାର ହେବ, ଚକ୍ ଡଷ୍ଟର ଦରକାର ହେବ, ପେନ୍ ଦରକାର ହେବ, ମାର୍କର ଦରକାର ହେବ, ସବୁ ଦରକାର ହେବ ନା ନାହିଁ? ତ ସେଗୁଡ଼ାକ ମଧ୍ୟ ଯୋଗେଇବେ ନା ନାହିଁ? ଇଏ କ'ଣ ଦିନିକିଆ ହେଇଛି? ପ୍ରତିଦିନ ବହୁତ ମାତ୍ରାରେ ସରିବ। ତାହେଲେ ଜଣେ ସପ୍ଲାଇ କରିବ ଯେଉଁ, ସେ ସପ୍ଲାୟରକୁ ଆମେ କ'ଣ କହିବା? ବ୍ୟବସାୟୀ। ଆଉ ଗୋଟେ କାର୍ଯ୍ୟ ସୃଷ୍ଟି କଲା, ଆଉ ଗୋଟେ ବୃତ୍ତିର ମାଧ୍ୟମ ରାସ୍ତା ସୃଷ୍ଟି କରିଦେଲା। ବୁଝିପାରିଲ ତ? ଗୋଟିଏ ବ୍ୟବସାୟ ଏଇ ଅର୍ଥରେ ଅନ୍ୟାନ୍ୟ ବ୍ୟବସାୟ ବା ଉଦ୍ୟୋଗର ସୃଷ୍ଟିକୁ ଆମନ୍ତ୍ରଣ କରିଥାଏ। କାହିଁକି ନା ଉଦ୍ୟୋଗ ପାଇଁ ଆବଶ୍ୟକ କଞ୍ଚାମାଲ ବା ଉପାଦାନ କ'ଣ କରାଯାଇଥାଏ? ଦେଖ, ଉଦ୍ୟୋଗ ପାଇଁ ଆବଶ୍ୟକ ହେଉଥିବା କଞ୍ଚାମାଲ ବା ଉପାଦାନ ଯେଉଁଗୁଡ଼ାକ ଦରକାର, ତାକୁ ଯୋଗାଣକାରୀ ସେ ଗୋଟେ ବ୍ୟବସାୟ ହେବ। ତାକୁ ପରିବହନକାରୀ, ଯିଏ ଧରିକି ଆସିବ। ଆରେ ଯିଏ ବାଉଁଶ ଧର ଆଣିକି ଦବ, ମାନେ କି ଧର ସିମେଣ୍ଟ, ଧର ଜଣଙ୍କର ଘର ତୋଳା ହେଉଛି, ସିମେଣ୍ଟ ଯିଏ ଦବ, ସେ ଦୋକାନୀ ତାର ନିଜ ଗାଡ଼ିରେ ଦବ ବୋଲି ମାନେ ଅଛି? ଆଉ ଗୋଟେ ଲୋକ ଗାଡ଼ି ଧରିକି ଆସିବ ନା ନାହିଁ ବୋହିକିରି? ତ ପରିବହନକାରୀ ତାର ଗୋଟେ ହେଲା ରୋଜଗାର। ବିଭିନ୍ନ ଯୋଗାଯୋଗ ବ୍ୟବସ୍ଥାକାରୀ, କମ୍ୟୁନିକେସନ୍, ଯେଉଁମାନେ କମ୍ୟୁନିକେଟ୍, ତମେ କେଉଁଠି ମିଳିପାରିବ, ଆମର ଯେଉଁ ଜଣେ ଅଛନ୍ତି ଇନଫର୍ମେସନ୍ ଦେବା ପାଇଁ କିଛି ଲୋକ ଥିବେ, ବୁଝିପାରୁଛ? ଯେମିତି ଆମର ବାହାଘର ପାଇଁ ଯଦି ଆମେ କେଉଁଠିକି ଯାଉଛେ, ପୁଅ ଝିଅମାନଙ୍କର ବାହାଘର ପାଇଁ ମଧ୍ୟସ୍ଥି ଜଣେ ଜଣେ ଅଛନ୍ତି, ହଁ, ଜଣେ ବୁଝୁଛନ୍ତି। କିଛି ଲୋକ ଅଛନ୍ତି ବିବାହ ବୁଝିବା କାର୍ଯ୍ୟରେ ହିଁ ରହୁଛନ୍ତି, ମଧ୍ୟସ୍ଥି କାର୍ଯ୍ୟ। ହଁ, ତ ସେମାନେ ସେଇ ଲୋକମାନେ କ'ଣ ଲୋକଙ୍କଠୁ ପଇସା ନେଇକରି ବୁଝାବୁଝି କରୁଛନ୍ତି ନା ସେମିତି ବୁଝିବେ? ଆରେ ଜଣ ସିଏ ଯିବେ ପୁଣି ନା ନାଇଁ? ଯିବା ଆସିବା ଖର୍ଚ୍ଚ ସବୁ ନେବେ ନା ନାଇଁ? ତ ସିଏ ବି ତାଙ୍କର ଗୋଟେ ରୋଜଗାରର ପନ୍ଥା ନା ନାଇଁ? ବୁଝିପାରୁଛ? ତ ଯୋଗାଯୋଗ କରିବା ଲୋକ ମଧ୍ୟ କିଛି ପଇସା ପାଇବ ନା ନାଇଁ? ହେଲା, ତ ଯୋଗାଯୋଗ ବ୍ୟବସ୍ଥାକାରୀ, ବିତରଣକାରୀ। ବିତରଣକାରୀ ମାନେ ଯାହା ତମର ଜିନିଷ, ଧର ତମେ ଧାନ ଚାଷ କଲ, ଚାଷ କରିଲା ପରେ ତାକୁ ତମେ ବିକ୍ରି କରିବାକୁ ଦେବ ନା ନାହିଁ? ବିତରଣକାରୀ କେଉଁଠି ବା ତମକୁ କଞ୍ଚାମାଲ ଯାହା ଦରକାର ହେବ, ଧର ସାର, ସେ ଦୋକାନୀ କହିଲା କି ଏଇ ଦୋକାନକୁ, ମାନେ ଏଇ ଲୋକକୁ ଏତିକି ସାର ଦେଇଦେବୁ, ସେଇ ଲୋକକୁ ସେତିକି ସାର ଦେଇଦେବୁ, 10 ଜଣ ଲୋକଙ୍କୁ ପ୍ରତିଦିନ ତୁ ବା ଆଜି ଦିନରେ 10 ଜଣ ଲୋକଙ୍କୁ ସାର ଦିଆଯିବ। ତ ସିଏ ବିତରଣ କରିବ, ପଠେଇବ ନା ନାହିଁ? ବୁଝିପାରୁଛ କି ନାହିଁ? ତାହେଲେ ଜିନିଷ ବିତରଣକାରୀ ଯେଉଁ କଞ୍ଚା ମାଲ ବା ଯାହା ଜିନିଷ ଦରକାର ତାକୁ ବିତରଣ କରିବା ତଥା ମଧ୍ୟସ୍ଥ ଏବଂ ବିଜ୍ଞାପନକାରୀ ଫାର୍ମ। ତମେ ଯଦି, ଆମେ ତ ଚାଷ ଉପରେ ଏଇଟା ନେଇଛେ, ଯଦି ଯେମିତିକି କୋଚିଂ ସେଣ୍ଟର ଯଦି ତମେ କହିବା, ସେଠି ଆଡ଼ଭର୍ଟାଇଜମେଣ୍ଟ, ବିଜ୍ଞାପନକାରୀ ଫାର୍ମ। କୌଣସି ଜିନିଷ ତମେ ଯଦି ଗୋଟେ ସାମ୍ପୁ ତିଆରି କରିଲ, ତାର ଆଡ଼ଭର୍ଟାଇଜମେଣ୍ଟ କରିବ ନା ନାହିଁ? ତମେ ଗୋଟେ ବହି ପବ୍ଲିଶ କରିବ, ତାର ଆଡ଼ଭର୍ଟାଇଜମେଣ୍ଟ କରିବ ନା ନାହିଁ? ତାହେଲେ ତମେ ମଧ୍ୟ କ'ଣ ବିଜ୍ଞାପନକାରୀ ଫାର୍ମ ଗୋଟେ ରହିବ, ହିସାବ ତଦାରଖକାରୀ ଫାର୍ମ ରହିବ, ଆକାଉଣ୍ଟାଣ୍ଟ ତମର ରହିବ, ପଇସା ପତ୍ର ଲାଭ କ୍ଷତି କେତେ କ'ଣ ଖର୍ଚ୍ଚ ହେଉଛି, ବୁଝିପାରୁଛ କି ନାହିଁ? ଏବଂ ଓକିଲ, ଯଦି ତମେ ଧର ବଡ଼ ବିଜନେସ୍ ହେଲା, ତାହେଲେ ସେଠି ତମେ କ'ଣ କରିବ? ଓକିଲକୁ ମଧ୍ୟ ରଖିବ। କାହିଁକି? ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ଆସିଲେ କେସ୍ ତମେ ଗୋଟେ ତମ ନିଜର ତମେ ଗୋଟେ ରଖିପାରିବ। କାହିଁକି ନା ସିଏ ହିଁ ତମର ଯେତେକ ଯାହା ପ୍ରୋବ୍ଲେମ୍ ହେବ ସିଏ ହିଁ ବୁଝିବେ। ତ ସିଏ ମଧ୍ୟ ଗୋଟେ ରୋଜଗାରର ପନ୍ଥା ପାଇଲେ। ବୁଝି ହେଉଛି କି ନାହିଁ? ତ ଏଇଭଳି ଭାବରେ ଗୋଟେ ଉଦ୍ୟୋଗ ଅନ୍ୟ ଲୋକମାନଙ୍କୁ ବା ଅନ୍ୟ ଉଦ୍ୟୋଗ ସୃଷ୍ଟି କରିଥାଏ। କାହିଁକି ନା କଞ୍ଚାମାଲ ବା ଉପାଦାନ ଯୋଗାଣକାରୀ, ପରିବହନକାରୀ, ବିଭିନ୍ନ ଯୋଗାଯୋଗ ବ୍ୟବସ୍ଥାକାରୀ, ବିତରଣକାରୀ, ମଧ୍ୟସ୍ଥ, ବିଜ୍ଞାପନକାରୀ ଫାର୍ମ, ହିସାବ ତଦାରଖକାରୀ ଫାର୍ମ, ଓକିଲ ଇତ୍ୟାଦିଙ୍କର ସେବା ଆବଶ୍ୟକ ପଡ଼ିଥାଏ। ଏହି ପ୍ରକ୍ରିୟାରେ ଔଦ୍ୟୋଗିକରଣ ଦେଶର ସାମଗ୍ରିକ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତେଣୁ ଏହି ପ୍ରକ୍ରିୟାରେ, ଏଇଟା ଗୋଟେ ପ୍ରକ୍ରିୟା ଚାଲିଲା କି ନାହିଁ? ଯେଉଁ ଆମେ କହୁଥିଲେ ପ୍ରକ୍ରିୟା, ବର୍ତ୍ତମାନ ପ୍ରକ୍ରିୟା ବୁଝିପାରିଲ? ଏଇଟା ହେଉଛି ପ୍ରକ୍ରିୟା। ଏସବୁ ଷ୍ଟେପ୍ସ ଦେଇକରି ଏସବୁ କାର୍ଯ୍ୟ ସେଇଥିରେ ହେଇଥାଏ। ତେଣୁ ଏହି ପ୍ରକ୍ରିୟାରେ ଔଦ୍ୟୋଗିକରଣ ଦେଶର ସାମଗ୍ରୀ, ଅର୍ଥାତ ଗୋଟେ ଉଦ୍ୟୋଗ ବା ଔଦ୍ୟୋଗିକରଣ ବ୍ୟବସାୟିକ କାର୍ଯ୍ୟକ୍ରମ ଦେଶର ଉନ୍ନତି କରିବାରେ ସାହାଯ୍ୟ କରିଥାଏ। କାହିଁକି ନା ସେ ଦେଶର ବିଭିନ୍ନ ଲୋକଙ୍କୁ ରୋଜଗାରର ପନ୍ଥା ଯୋଗେଇଲା, ଲୋକଙ୍କର ଜୀବନ ଧାରଣର ମାନକୁ ଉନ୍ନତି କରେଇଲା, ତାହେଲେ ଦେଶର ଅଗ୍ରଗତି ହେବନି? ଯଦି ସବୁ ଲୋକମାନଙ୍କର ମୁଣ୍ଡ ପିଛା ଆୟ ବଢ଼ିବ, ସବୁ ଲୋକମାନଙ୍କର ଆର୍ଥିକ ସ୍ୱଚ୍ଛଳତା ବଢ଼ିବ, ତାହେଲେ ଅଲ୍ଟିମେଟଲି ଆମର କ'ଣ ଦେଶର ହିଁ ତ ମାନେ ଆର୍ଥିକ ସ୍ୱଚ୍ଛଳତା, ଆର୍ଥିକ ଅଗ୍ରଗତି ହେବ ନା ନାହିଁ? ତାହେଲେ ସେଥିରେ କିଏ ସହାୟତା କରିଲା? ଔଦ୍ୟୋଗିକରଣ।
ବୁଝିପାରିଲ? ତେଣୁ ଔଦ୍ୟୋଗିକରଣ ଦେଶର ସାମଗ୍ରିକ ବିକାଶରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ସାମଗ୍ରିକ ବିକାଶ କେମିତି କରିବ? ତମେ କହିବ ତ ଖାଲି ଆର୍ଥିକ ବିକାଶ କରିଦେଲା, ସାମଗ୍ରିକ ବିକାଶ କେମିତି କରିବ? ନା, ସାମଗ୍ରିକ ବିକାଶ କେତେବେଳେ ହେବ? ଯେତେବେଳେ ଆର୍ଥିକ ଅସଚ୍ଛଳତା ଆସିବ। ମୁଁ ମୋ ଧର କୌଣସି ଗୋଟେ ବ୍ୟକ୍ତି, ତାଙ୍କର ଯଦି ରୋଜଗାର ବଢ଼ିଲା, ସେ ତାଙ୍କ ପିଲାକୁ ଭଲ ସ୍କୁଲରେ ପଢ଼େଇ ପାରିବେ, ଭଲ ଟିଚର ଦେଇପାରିବେ, ଭଲ ବହି ଦେଇପାରିବେ, ଭଲ ଡ୍ରେସ୍ ଦେଇପାରିବେ, ଭଲ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟ ସେବା ଦେଇପାରିବେ, ଯଦି ଦେହ ଖରାପ ହେଲା ଭଲ ଡକ୍ଟରଙ୍କ ପାଖକୁ ନେଇପାରିବେ, ଭଲ କଲେଜରେ ପଢ଼େଇ ପାରିବେ, ଭଲ ମାନେ ପ୍ରଫେସନାଲ କୋର୍ସ ବି କରେଇ ପାରିବେ। ତାହେଲେ ସାମଗ୍ରିକ ବିକାଶ ହେଲାନି କି? ଯଦି ଲୋକମାନଙ୍କର ସାମଗ୍ରିକ ବିକାଶ ହେଉଛି ଶିକ୍ଷାଗତ ସ୍ତରରେ, ସାମାଜିକ ସ୍ତରରେ, ସ୍ୱାସ୍ଥ୍ୟଗତ ସ୍ତରରେ, ଆର୍ଥିକ ସ୍ତରରେ, ତାହେଲେ ଦେଶର ମଧ୍ୟ ସବୁ ସ୍ତରରେ ସାମଗ୍ରିକ ବିକାଶ ହେବ, ଏଥିରେ ସନ୍ଦେହ ନାହିଁ। ବୁଝିହେଲା? ବୁଝିହେଲା କି ନାହିଁ? ତାହେଲେ ଔଦ୍ୟୋଗିକରଣର କେତେ ବଡ଼ ଭୂମିକା ଅଛି ପିଲାମାନେ, ଆମ ଦେଶକୁ ମାନେ ବିକାଶ ଦିଗରେ ଆଗେଇ ନେବା ପାଇଁ। ହେଲା ତ? ଏଇଠି ଦେଖିବା, ଦେଶର ସାର୍ବଜନୀନ ବିକାଶରେ, ତ ଦେଖ, ଦେଶର ସାର୍ବଜନୀନ ବିକାଶରେ ଔଦ୍ୟୋଗିକର ମହତ୍ୱପୂର୍ଣ୍ଣ ଭୂମିକା ସତ୍ତ୍ୱେ, ଏବେ ତମକୁ ମାଇଣ୍ଡକୁ ଆସିବନି କ୍ୱେଶ୍ଚନ୍, ଆ ପରେ ଆସିବ, ହେଲା। ଏଇଟା ତ ଜଷ୍ଟ ଆମର ଡେଫିନେସନ୍ ଚାଲିଛି, ମାନେ ପ୍ରାରମ୍ଭିକ ପାଠ ଏଇଟା। ତ ୟା ପରେ ପରେ ତମମାନଙ୍କ ମାଇଣ୍ଡକୁ ଆସିବ କ୍ୱେଶ୍ଚନ୍। ତ ଦେଶର ସାର୍ବଜନୀନ ବିକାଶରେ ଔଦ୍ୟୋଗିକର ମହତ୍ୱପୂର୍ଣ୍ଣ ଭୂମିକା ସତ୍ତ୍ୱେ ଖୁବ୍ କମ୍ ବ୍ୟକ୍ତି ଉଦ୍ୟୋଗକୁ ଏକ ବୃତ୍ତି ଭାବେ ବାଛିଥାନ୍ତି। ସାଧାରଣରେ ଧାରଣା ରହିଛି ଯେ ଉଦ୍ୟୋଗୀମାନେ କେବେ କେବେ ଜନ୍ମ ନେଇଥାନ୍ତି। ଆଚ୍ଛା ପିଲାମାନେ, ଏଇଠି ଗୋଟେ ଦେଖିଲ, ଯଦି ଔଦ୍ୟୋଗିକରଣ, ଯଦି ବ୍ୟବସାୟ କାର୍ଯ୍ୟକ୍ରମଟି ଏତେ ସୁବିଧା ଯୋଗାଉଛି, ତାହେଲେ କାହିଁକି ସବୁ ଲୋକ ବ୍ୟବସାୟ କରିବା ପାଇଁ ଚେଷ୍ଟା କରୁନାହାନ୍ତି? କାହିଁକି ସବୁ ଲୋକ ଚାକିରି କରିବା, ସରକାରୀ ଚାକିରି ପଛରେ ପଡ଼ିଛନ୍ତି ବା ବେସରକାରୀ ଚାକିରି ପଛରେ ପଡ଼ିଛନ୍ତି? ଆମେ ଚାକିରି କରିଦେବୁ, ଆଉ କିଛି ସାଲେରୀ ପାଇଯିବୁ, ଆରାମସେ ବସିବୁ। କାହିଁକି? ଦେଖିବା, ତାର ମଧ୍ୟ ଆସିବ, ଆଗକୁ ଆମେ ପଢ଼ିବା। ତ ଦେଶର ସାର୍ବଜନୀନ ବିକାଶରେ ଔଦ୍ୟୋଗିକର ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଏବେ ଦେଖିଲେ କେତେ ମହତ୍ୱପୂର୍ଣ୍ଣ। ହଁ, ତା ସତ୍ତ୍ୱେ ଖୁବ୍ କମ୍ ବ୍ୟକ୍ତି ଉଦ୍ୟୋଗକୁ ଗୋଟେ ବୃତ୍ତି ଭାବରେ ବାଛିଥାନ୍ତି। ଖୁବ୍ କମ୍ ଲୋକ ବ୍ୟବସାୟ କରିବାକୁ ପସନ୍ଦ କରିଥାନ୍ତି। ଅନେକଙ୍କ ମଧ୍ୟରେ ଧାରଣା ରହିଛି, ବହୁତ ଲୋକମାନେ ଭାବନ୍ତି ଯେ ଉଦ୍ୟୋଗୀମାନେ କେବେ କେବେ ଜନ୍ମ ନେଇଥାନ୍ତି। ଉଦ୍ୟୋଗୀମାନେ ବା ବ୍ୟବସାୟ ଯେଉଁମାନେ କରନ୍ତି, ସେମାନଙ୍କୁ ଭଗବାନ ହିଁ ସୃଷ୍ଟି କରିଥାନ୍ତି। ସେମାନେ କେବେ କେବେ ଜନ୍ମ ନେଇଥାନ୍ତି, ଆମେ କରିପାରିବାନି। ସାଧାରଣ ଲୋକମାନଙ୍କ ଭିତରେ ଏଇଟା ଧାରଣା ଥାଏ, କିନ୍ତୁ ସେମାନେ ସେଇ ଜିନିଷଟି ଭୁଲ। ସେଇ ସାଧାରଣ ଲୋକମାନେ ହିଁ ଆଗକୁ ଯାଇକି ଶିଳ୍ପପତି, ବହୁତ ବଡ଼ ଉଦ୍ୟୋଗୀ ହେଇଥାନ୍ତି। ତ ତେବେ କୌଣସି ସମାଜ ତାର ଅର୍ଥନୈତିକ ବିକାଶ ଯୋଜନା ଗୁଡ଼ିକୁ ଫଳବତୀ କରିବା ପାଇଁ ତାହେଲେ କ'ଣ? ତାହେଲେ ଯଦି ଲୋକ ଭାବୁଛନ୍ତି ଯେ ଉଦ୍ୟୋଗୀମାନେ ଜନ୍ମ ହେଇଥାନ୍ତି କେବେ କେବେ, ଭଗବାନ ହିଁ ତାଙ୍କୁ ଜନ୍ମ ଦେଇଥାନ୍ତି, ଯେମିତି ଆମେ ଭାବୁ ମହାପୁରୁଷମାନେ ଜନ୍ମ ନେଇଥାନ୍ତି, ହଁ, ତ କିନ୍ତୁ ଆମେମାନେ ବି ମହାପୁରୁଷ ହେଇପାରିବା। କେମିତି? ଆମ ନିଜ କାର୍ଯ୍ୟକଳାପରେ, ବ୍ୟବହାରରେ, ଚିନ୍ତାଧାରାରେ ପରିବର୍ତ୍ତନ ଆଣିକି। ଆମେ ଯଦି ସମାଜର ଉନ୍ନତି ସାଧନ କରିପାରିଲେ, ଅତ୍ୟନ୍ତ ଉନ୍ନତି ସାଧନ କରିପାରିଲେ ଉଚ୍ଚ ସ୍ତରରେ, ତାହେଲେ ଆମକୁ ମଧ୍ୟ ମହାପୁରୁଷ ବୋଲି ସମସ୍ତେ କହିବେ। ବୁଝିପାରୁଛ? ମହାନ ଚିନ୍ତାଧାରା ରଖିଥିବା ପୁରୁଷମାନେ ମହାପୁରୁଷ, ମହାନ କାର୍ଯ୍ୟ କରୁଥିବା ପୁରୁଷମାନେ। ତ ଠିକ୍ ସେମିତି ଯଦି ଉଦ୍ୟୋଗୀମାନଙ୍କୁ ଭଗବାନ ଜନ୍ମ ଦେଇଥାନ୍ତି, କେବେ କେବେ ଜନ୍ମ ହେଇଥାନ୍ତି, ତାହେଲେ କ'ଣ ଆମେ ଅପେକ୍ଷା କରିକି ବସିବା ଗୋଟେ ବ୍ୟବସାୟ କରିବା ପାଇଁ ଯେ କେବେ ଜଣେ ଉଦ୍ୟୋଗୀ ଆସିବେ ଆଉ ଏ ବ୍ୟବସାୟ କରିବେ? ହାଁ, ତାହେଲେ କ'ଣ କରିବା ଦେଖିବା। ତେବେ କୌଣସି ସମାଜ ତାର ଅର୍ଥନୈତିକ ବିକାଶ ଯୋଜନା ଗୁଡ଼ିକୁ ଫଳବତୀ କରିବା ପାଇଁ ଉଦ୍ୟୋଗୀଙ୍କର ଜନ୍ମ ସୁଯୋଗକୁ ତ ଅପେକ୍ଷା କରିପାରିବ ନାହିଁ। ଯଦି ଆମେ ସେଇଆ ଭାବିବା, ତାହେଲେ ଭାରତବର୍ଷ ବା କୌଣସି ଦେଶ, କୌଣସି ଅଞ୍ଚଳ, ସେ କହିବେ ଆମ ଅଞ୍ଚଳର ଉନ୍ନତି କରିବା ପାଇଁ କେବେ କେଉଁ ବ୍ୟବସାୟୀ ଜନ୍ମ ନେବେ ତାକୁ ଅପେକ୍ଷା କରି ବସିବ? ସେଟା ନୁହେଁ। ପ୍ରକୃତ ପକ୍ଷେ ଗୋଟିଏ ରାଜ୍ୟ ବା ଦେଶର ଆର୍ଥିକ ବିକାଶ ଯୋଜନାକୁ ତ୍ୱରାନ୍ୱିତ କରିବାକୁ ହେଲେ, ତ୍ୱରାନ୍ୱିତ ମାନେ ସ୍ପିଡ, ଶୀଘ୍ର କରିବା ପାଇଁ, ଅଧିକ କରିବା ପାଇଁ। ତ ପ୍ରକୃତ ପକ୍ଷରେ ଯଦି କୌଣସି ଗୋଟେ ଦେଶ ହଉ ବା କୌଣସି ଗୋଟେ ରାଜ୍ୟ ହଉ, ତାର ଆର୍ଥିକ ବିକାଶକୁ, ସେ ଆର୍ଥିକ ସ୍ତରରେ ଅର୍ଥନୈତିକ ଯୋଜନାକୁ କେମିତି ଫଳବତୀ କରାଇପାରିବ, କେମିତି ଭଲ ଭାବରେ କାର୍ଯ୍ୟକାରୀ କରାଇପାରିବ, ତ୍ୱରାନ୍ୱିତ କରାଇପାରିବ, ସ୍ପିଡ କରାଇପାରିବ, ଫାଷ୍ଟ କରାଇପାରିବ, ତ ହେଲେ ଉଦ୍ୟୋଗକୁ ଗୋଟେ ବୃତ୍ତି ଭାବରେ ଗ୍ରହଣ କରିବା ପାଇଁ ଗୋଟେ ଦେଶ ଯଦି ଅଗ୍ରଗତି କରିବାକୁ ଚାହୁଁଛି ଆର୍ଥିକ ସ୍ତରରେ, କ'ଣ କରିବାକୁ ପଡ଼ିବ? ଉଦ୍ୟୋଗ ହିଁ କରିବାକୁ ପଡ଼ିବ, ଅର୍ଥାତ ବ୍ୟବସାୟ ହିଁ କରିବାକୁ ପଡ଼ିବ। ଏବଂ ସେଇ ତାହେଲେ ଲୋକମାନଙ୍କୁ କ'ଣ କରିବାକୁ ପଡ଼ିବ? ଉଦ୍ୟୋଗକୁ ଗୋଟେ ବୃତ୍ତି ଭାବରେ ଗ୍ରହଣ କରିବା ଦରକାର। ଏବଂ ସେଥିପାଇଁ ଲୋକମାନେ କେତେବେଳେ ଉଦ୍ୟୋଗକୁ ବା ବ୍ୟବସାୟକୁ ଗୋଟେ ବୃତ୍ତି ଭାବରେ ଗ୍ରହଣ କରିପାରିବେ, ରୋଜଗାରର ପନ୍ଥା ବୋଲି ଗ୍ରହଣ କରିପାରିବେ ନା, ଯେତେବେଳେ ଆମେ ତାଙ୍କୁ ଅଳ୍ପ ବୟସରୁ ହିଁ ବ୍ୟକ୍ତିଙ୍କୁ ଅବଗତ କରାଇବା ସହିତ ଉଦ୍ୟୋଗୀ ହେବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଯଦି ଆମେ କ'ଣ କରିବା ନା, ପିଲାମାନଙ୍କୁ ବା ପ୍ରତ୍ୟେକ ଘରେ, ପ୍ରତ୍ୟେକ ଅଞ୍ଚଳରେ ଯଦି ଆମେ ପିଲାମାନଙ୍କୁ, ଇଭେନ୍ ଆମ ଶିକ୍ଷାନୁଷ୍ଠାନ ସ୍ତରରେ, ବ୍ୟକ୍ତିଗତ ସ୍ତରରେ, ପାରିବାରିକ ସ୍ତରରେ ଛୋଟବେଳୁ ପିଲାମାନଙ୍କ ମନରେ ଆତ୍ମନିର୍ଭରଶୀଳତାର ମାନେ ଉତ୍ସାହ ସୃଷ୍ଟି କରିକିରି ବ୍ୟବସାୟ କରେ। ଅଧିକାଂଶ ଲୋକମାନେ କୁହନ୍ତି ଯେ ଚାକିରି ପଇସାଟା ହ୍ୟାଣ୍ଡ ଟୁ ମାଉଥ୍, ଅର୍ଥାତ ଖାଲି ଖାଇ ପିଇକି ବଞ୍ଚିବା, ସେଥିରେ ଆଉ ଅଗ୍ରଗତି କିଛି କରିପାରିବ ନାହିଁ, ଫ୍ଲାଇଟ୍ରେ ଉଡ଼ି ପାରିବନି, ଜାଗା ବାଡ଼ି କୋଠା ଘର କରିପାରିବ ନାହିଁ। ସମସ୍ତଙ୍କର ଏଇଟା ଧାରଣା ଏବଂ ସେଇଟା ହିଁ ହୁଏ ପିଲାମାନେ। ଚାକିରି ପଇସାଟାରେ ବହୁତ ଲୋକ ବହୁତ କିଛି କରିପାରନ୍ତି ନାହିଁ। ଆମେ ସେଇଟା କ'ଣ ମାନେ ଆଜିକାଲିର ଯଦି ଆମେ ଦେଖିବା, ବ୍ୟୟବହୁଳ ଜୀବନଶୈଳୀକୁ ଆମେ ଯଦି ଦେଖିବା, ଚାକିରି ପଇସାଟା ଆମକୁ ଗୋଟେ ମାସକୁ ମାସ, ହଁ, ଗୋଟେ ଆର୍ଥିକ ଚିନ୍ତାରୁ ମୁକ୍ତି ଦେବ ସିଏ କି ନାହିଁ, ଆମକୁ ପ୍ରତି ମାସରେ 50,000, 60,000 କି ଲକ୍ଷେ ପଳେଇ ଆସିବ, ତ ଆମର ଏଇ ଖର୍ଚ୍ଚ ହେଇଯାଉଛି, ପିଲାମାନଙ୍କର ପାଠପଢ଼ା ହେଇଯିବ, ଆମେ ଖାଇବା ପିଇବା ବଞ୍ଚିବା ହେଇଯିବ। କିନ୍ତୁ ଯଦି ଅଧିକ ଅଗ୍ରଗତି, ମୁଁ ଦୁଇ ଚାରିଟା ଗାଡ଼ି କରିବି, କାର୍ କିଣିବି, 10-15ଟା ପ୍ଲଟ୍ ପକେଇବି, 10 ମହଲା କୋଠା କରିବି, ହଁ, ମୋ ପୁଅକୁ ଫରେନ୍ରେ ପଢ଼େଇବି, ମୋ ଝିଅକୁ ଗୋଟେ ରାଜକୁମାରକୁ ବାହା କରେଇବି, ଇଏ କରିବି, ସେ କରିବି, ଏସବୁ ଯେଉଁ ସ୍ୱପ୍ନ, ସେଇଟା ଗୋଟେ ଚାକିରିଆ କରିପାରନ୍ତି ନାହିଁ, କାର୍ଯ୍ୟକାରୀ କରିପାରନ୍ତି। କାହିଁକିନା ସେ ସବୁ ସ୍ୱପ୍ନକୁ ସାକାର କରିବା ପାଇଁ ବେଶୀ ପଇସା ଦରକାର, ଅତ୍ୟଧିକ ଅର୍ଥର ଆବଶ୍ୟକତା ରହିଛି। ତେଣୁ ଚାକିରି ଜୀବନର ସୀମିତ ପଇସା ଭିତରେ ସୀମିତ ପ୍ରତ୍ୟେକ ଆମେ ଯଦି ଦେଖ, ଆମେ ଗୋଟେ ନର୍ମାଲ ସାଧାରଣ ଜବ୍ର ଏକ୍ଜାମ୍ପଲ୍ ନେଇକରି ଆମେ କହିବା ଏ ଜିନିଷ, ତ ସେଇଟା ସେତିକି ସମ୍ଭବ ନୁହେଁ। ଯେଉଁଟା ତୁମର ମିନିମମ୍ ଆବଶ୍ୟକତା, ସେଇଟା ହିଁ ତୁମେ ପୂରଣ କରିପାରିବ। ଏବେ ରିସେଣ୍ଟଲି କଥା ହେଉଥିଲି ଗୋଟେ ଯେ ମୋର ଜଣେ ରିଲେଟିଭ୍, ସେ କହିଲେ କି ତମ ଚାକିରି ମାନଙ୍କର କ'ଣ କି ତମେ ଲୋନ୍ କରିକିରି ଘର, ଲୋନ୍ କରିକି ଜାଗା କିଣିବ ପ୍ରଥମେ, ତାପରେ ଲୋନ୍ ସୁଝିଦେବ 5 ବର୍ଷରେ, ପୁଣି ଲୋନ୍ କରିକିରି ଘର କିଣିବ, ପୁଣି 5 ବର୍ଷ ପର୍ଯ୍ୟନ୍ତ ଲୋନ୍ ସୁଝିବ, ପୁଣି ଆହୁରି 5 ବର୍ଷ ପରେ ତାକୁ ସେଇଟା ସୁଝିଲା ପରେ ଆଉ ଗୋଟେ ଲୋନ୍ କରିବ, ଗାଡ଼ି କିଣିବ, କାର୍ଟେ କିଣିବ, ପୁଣି 5 ବର୍ଷ ପର୍ଯ୍ୟନ୍ତ ଲୋନ୍ ସୁଝିବ। ତେଣୁ ତମ ଚାକିରି ଜୀବନର 15 ବର୍ଷ ଏଥିରେ ପଳେଇଲା। ତାପରେ ଆଉ ଥରେ ଲୋନ୍ କରିବ ଝିଅ ପୁଅ ବାହା କରିବା ପରେ କରିବା ପାଇଁ, ପୁଣି ତାକୁ ସୁଝିବ 5 ବର୍ଷ। ତ ତମ ଚାକିରି ଲାଇଫ୍ର 10, 15 ବର୍ଷ, 20 ବର୍ଷ ସେଇଥିରେ ହିଁ ଲୋନ୍ ସୁଝିବାରେ ହିଁ ପଳେଇଯିବ। ଏଇଟା ସତ କଥା ପିଲାମାନେ, ବୁଝିପାରୁଛ ନା? କିନ୍ତୁ ବ୍ୟବସାୟୀ ମାନେ କ'ଣ, ସେ କହିଲେ ମୁଁ ଏ ଦେଖେ ପକେଇଥିଲି, ଏତିକିଟା ପ୍ଲଟ୍ ପକେଇଥିଲି, ଯେଉଁଗୁଡ଼ାକ ମୁଁ 2 ଲକ୍ଷ 3 ଲକ୍ଷରେ କିଣିଥିଲି, 5 ଲକ୍ଷରେ କିଣିଥିଲି, ବର୍ତ୍ତମାନ 50 ଲକ୍ଷ। ଦୁଇଟା ପ୍ଲଟ୍ ବିକ୍ରି କରିଦେବି, କୋଟିଏ ଟଙ୍କା। ତୁ ତୋ ଜୀବନ କାଳ ଭିତରେ କୋଟିଏ ଟଙ୍କା, ତୋର ଚାକିରି କାଳ ଭିତରେ କୋଟିଏ ଦେଢ଼ କୋଟି ଟଙ୍କା ରୋଜଗାର କରିବୁ। ତ ମୁଁ ଦୁଇଟା ପ୍ଲଟ୍ ବିକ୍ରି କରିଦେଲି, କୋଟିଏ କୋଟି ଟଙ୍କା ଆସିଗଲା। ବୁଝିପାରୁଛ? ତାହେଲେ ସେ ତାଙ୍କର ଗୋଟେ ଉଦ୍ୟୋଗ ନା ନାହିଁ? ଆରେ ପ୍ଲଟିଂ ବ୍ୟବସାୟ, ଆମେ ଯେଉଁ ଗୋଟେ ପ୍ଲଟିଂ ବିଜନେସ୍, ହଁ, ରିଅଲ ଇଷ୍ଟେଟ୍ ଯେଉଁଟା ଆମେ କହିପାରିବା, ତ ଏଇ ଯେଉଁ ବିଜନେସ୍, ତେଣୁ ସମସ୍ତେ ବିଜନେସ୍ କରିବାକୁ ଚେଷ୍ଟା କର। ଚାକିରି ପଛରେ ଆମେ ଗୋଡ଼େଇବାନି, ବଢ଼ିଆ ପାଠ ପଢ଼ିବା, ବଢ଼ିଆ ନଲେଜ ରଖିକି ବଢ଼ିଆ ବ୍ୟବସାୟ କରିବା, ସେଇଟା ହିଁ ସମସ୍ତେ ଚେଷ୍ଟା କର ସମସ୍ତେ। ବୁଝିପାରୁଛ? ସତୀଶ କହିଲା ବଢ଼ିଆ ବିଜନେସ୍, ବଢ଼ିଆ ହେଲା। ତ ଦେଖ, ତାହେଲେ ଏଇଠି ଅଳ୍ପ, ତାହେଲେ ଆମେ କ'ଣ କରିବା? ଦେଶକୁ ଯଦି ଅର୍ଥନୈତିକ ସ୍ତରରେ ଅଗ୍ରଗତି କରିବା ପାଇଁ ଚାହିଁବା, ଶୁଭଙ୍କର, କ'ଣ ଆର୍ଥିକ ସ୍ତରରେ ଅଗ୍ରଗତି କରିବା ତ? ଆରେ ଭାରତ କରିବ ତ? ତେଣୁ ଆମେ ଅଳ୍ପ ବୟସରୁ ହିଁ ବ୍ୟବସାୟ ପ୍ରତି ଉତ୍ସୁକତା, ଭଲ ପାଇବା, ଆଗ୍ରହ ସୃଷ୍ଟି କରିବା ଦରକାର। ଆଉ ସେଇଟା ପିଲାଟା ନିଜେ କରିପାରିବନି, ତେଣୁ ଆମେ ତା ଭିତରେ ସେଇଟାକୁ ବୀଜ ବପନ କରିବା ଦରକାର ଯେ ତା ମନରେ ସେଇ ଉତ୍ସୁକତା, ମୋତେ ଅଧିକ ଆଗକୁ ଯିବାର ଅଛି, ଆର୍ଥିକ ସ୍ତରରେ ଅଗ୍ରଗତି କରିବାର ଅଛି, ଆଗ୍ରହ ସୃଷ୍ଟି କରିବାର ଅଛି। ତେଣୁ ଅଳ୍ପ ବୟସରୁ ହିଁ ବ୍ୟକ୍ତିଙ୍କୁ ଅବଗତ କରାଇବା ସହିତ ଉଦ୍ୟୋଗୀ ହେବା ପାଇଁ ଅନୁକୂଳ ବାତାବରଣ, ଖାଲି ଉତ୍ସାହ ଦେଇଦେଲେ ହେବନି, ଆଗ୍ରହ ସୃଷ୍ଟି କରିଦେଲେ ହେବନି, ଅନୁକୂଳ ବାତାବରଣ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଅନୁକୂଳ ବାତାବରଣ କ'ଣ ନା, ସପୋଜ ବିଜୟଲକ୍ଷ୍ମୀ ପାଠ ସରିଲା ପରେ ଘରେ ଯାଇକରି କହିବ ଯେ ଆଉ ଯେ ମୁଁ ଗୋଟେ ବିଜନେସ୍ କରିବାକୁ ଚାହୁଁଛି। ଘରେ କହିବେ, ହଁ, ବିଜନେସ୍ କରିବ? ପାଠ ପଢ଼ି ଚାକିରି ବାକିରି କର, ବିଜନେସ୍ କ'ଣ କରିବୁ? ହଁ, ବିଜନେସ୍ରେ ତ ଆମେ ସେଇଠି କ'ଣ ସପୋର୍ଟ ଦରକାର, ମାନସିକ ସପୋର୍ଟ ଦରକାର, ମାନେ ମୋରାଲ ସପୋର୍ଟ ବି ଦରକାର। ଲୋକ, ଘର ଲୋକ ବି, ପରିବାର, ଠିକ୍ ଅଛି, କେଉଁ ବିଜନେସ୍ କରିବୁ ଏଇଟା ନା, ଆରେ ଗାଇଡ଼ କରିବେ, ଏଇ ବିଜନେସ୍ କଲେ ଏତିକି ଲସ୍ ହେବାର ଅଛି ବା ଏମିତି ହେବାର ଅଛି, ତ ଭାବି ଚିନ୍ତିକି କରେ।
କ'ଣ କରିବା? ଅନ୍ୟମାନଙ୍କଠୁ ପରାମର୍ଶ ନେଇ ଯିଏ ଯେଉଁମାନେ ଏଇଟା କରୁଛନ୍ତି ତାଙ୍କୁ ଗାଇଡ଼ କରିବାର ଅଛି, ବାତାବରଣ ଯୋଗାଇବାର ଅଛି, ସପୋର୍ଟ ଯୋଗାଇବାର ଅଛି। ସେଇଟା ଫାଇନାନ୍ସିଆଲ ହଉ, ସେଇଟା ମୋରାଲ ସପୋର୍ଟ ହଉ ବା କୌଣସି ପ୍ରକାର ଗାଇଡ଼ାନ୍ସ, ମାନେ ସେଇ ବିଜନେସ୍ ରିଲେଟେଡ଼ କିଛି ଆମର ମାର୍ଗଦର୍ଶନ କରିବା ଯେଉଁଟା କହୁ। ତ ଅନୁକୂଳ ବାତାବରଣ, ଗୋଟେ ପିଲା ପଢ଼ିବାକୁ ଚାହୁଁଥିବ, ହଁ, ସପୋଜ ଗୋଟେ ପିଲା ପଢ଼ିବାକୁ ଚାହୁଁଛି ରାତି ଅଧ ପର୍ଯ୍ୟନ୍ତ, ତାପରେ ତାଙ୍କ ଯେଉଁ ସାନ ଭାଇ ଭଉଣୀ, "ଲାଇଟ୍ ଅଫ୍ କର, ମୋତେ ନିଦ ଆସୁଛି, ଲାଇଟ୍ ଲଗେଇଲେ ମୁଁ ଶୋଇପାରିବିନି।" ସେଠି ଅନୁକୂଳ ବାତାବରଣ ଆଉ ସୃଷ୍ଟି ହେଇପାରିଲା କି? ଯଦି ଗହଳି ହେଉଥିବ ବହୁତ, ଯେ ଗୋଟେ ପିଲାଟେ ପଢ଼ୁଛି, ସେଠି ଯଦି ଘର ଲୋକ ନିଜକୁ କସସ୍ ନ କରିବେ, ଟିଭି ଦେଖିବେ ସେଠି ଜୋର ସାଉଣ୍ଡରେ, ତ ସିଏ ଛୋଟ ପିଲାଟେ, ସେ ପଢ଼ିପାରିବ କି? ତେଣୁ ଆମକୁ ପ୍ରତ୍ୟେକ କାର୍ଯ୍ୟ ପାଇଁ ଗୋଟେ ଅନୁକୂଳ ବାତାବରଣ ମଧ୍ୟ ସୃଷ୍ଟି କରିବାର ଅଛି, ପରିବେଶ ଯେଉଁଟା ସୁହାଇଲା ଭଳିଆ ପରିବେଶ। ତେଣୁ ଉଦ୍ୟୋଗ ମାନେ ସୃଷ୍ଟି କରିବା ପାଇଁ, ଔଦ୍ୟୋଗିକୀ କରିବା ପାଇଁ, ବ୍ୟବସାୟ ବାଣିଜ୍ୟ କରିବା ପାଇଁ, ଶିଳ୍ପ କଳକାରଖାନା ପ୍ରତିଷ୍ଠା କରିବା ପାଇଁ ଆମକୁ ଅଳ୍ପ ବୟସରୁ ପିଲାମାନଙ୍କୁ ସେଇ ବିଷୟରେ ଜଣେଇବାର ଅଛି। ତାଙ୍କୁ ସେମାନେ ଯେତେବେଳେ ଆଗ୍ରହୀ ହେଉଛନ୍ତି, ତାଙ୍କୁ ସପୋର୍ଟ କରିବାର ଅଛି, ତାଙ୍କୁ ସୁହାଇଲା ଭଳିଆ ପରିବେଶ ବା ପାରିପାର୍ଶ୍ୱିକ ସପୋର୍ଟ ତାଙ୍କୁ ଦେବାର ଅଛି ଆମକୁ। ହେଲା ତ? ଏତିକି ଆମେ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ବାକି ମାନେ ଷ୍ଟାର୍ଟ କରିବା ଯାହା ଅଛି। ହେଲା।